ଆପଣଙ୍କ ଦେହରେ କାହିଁକି କମୁଛି ରୋଗ ପ୍ରତିରୋଧକ ଶକ୍ତି? ସିଏସ୍ର ଦାବି, ଦାୟୀ ହୋଇପାରେ ଫାର୍ମ ଚିକେନ୍, ଏଥିରେ ରହୁଛି ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ସ। ମାଓନେତା ସବ୍ୟସାଚୀଙ୍କୁ 9 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନକ୍ସଲ ଆକ୍ରମଣ ଘଟଣାରେ କରିବ ପଚରାଉଚରା। ସବ୍ୟସାଚୀଙ୍କୁ ଦେଖିବାକୁ ନୟାଗଡ଼ରେ ନାହିଁ ନଥିବା ଭିଡ଼। ପ୍ରକାଶ ମିଶ୍ର ହେଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ। ସେପଟେ ନୂଆ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ନେଇ ନୋଟିଫିକେସନ ଜାରି। ଝାରସୁଗୁଡ଼ାରେ ହେବ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର। ଏୟାରପୋର୍ଟ ଅଥରିଟି ଏବଂ ରାଜ୍ୟ ସରକାରଙ୍କ ଭିତରେ ହେଲା ଏମ୍ଓୟୁ। ପ୍ରାଥମିକ ଖର୍ଚ୍ଚ ଅଟକଳ 210 କୋଟି ଟଙ୍କା। ଦାମ ମହେଶ୍ୱରଙ୍କ ପରେ ମୁହଁ ଖୋଲିଲେ ଦେବାଶିଷ। ଘର ଫେରାଇବାକୁ ପରାମର୍ଶ। ଶ୍ରୀକାନ୍ତଙ୍କ ଦାବି, ଇଚ୍ଛାଧୀନ କୋଟା ବ୍ୟବସ୍ଥାରେ ହେଉ ବିଚାର ବିଭାଗୀୟ ତଦନ୍ତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ବିସ୍ତୃତ ଖବର ଦେଖିବା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଦେଖିନେବା। 2004ରେ କାହିଁକି ପ୍ରଧାନମନ୍ତ୍ରୀ ହେଲେନି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ? ଗୁମର ଖୋଲିଲେ ନଟୱର ସିଂ, କହିଲେ ନ ହେବାକୁ ମାଙ୍କୁ ପରାମର୍ଶ ଦେଇଥିଲେ ରାହୁଲ। ଏବଂ ସାରା ରାଜ୍ୟରେ ତୁହାକୁ ତୁହା ଲଘୁଚାପ ବର୍ଷା, ଘଣ୍ଟାକର ପିଟା ବର୍ଷାରେ ବେହାଲ ରାଜଧାନୀ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ପ୍ରଖର ବନ୍ୟାର ଭ୍ରମ, ଆତଙ୍କିତ ଲୋକେ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଆପଣଙ୍କ ଦେହରେ କାହିଁକି କମୁଛି ରୋଗ ପ୍ରତିରୋଧକ ଶକ୍ତି? Centre for Science and Environment ବା ସିଏସ୍ସି ଏହାର ଏକ ମୁଖ୍ୟ କାରଣ ଖୋଜି ପାଇଥିବା ଦାବି କରିଛି। ସଂସ୍ଥା କହିଛି, ଆପଣ ଖାଉଥିବା ଫାର୍ମ ଚିକେନ୍ ଏଥିପାଇଁ ମୁଖ୍ୟତଃ ଦାୟୀ ହୋଇପାରେ। ଲାବୋରେଟୋରୀ ଟେଷ୍ଟରୁ ଜଣାପଡ଼ିଛି, ପଲ୍ଟ୍ରି ବା କୁକୁଡ଼ା ଫାର୍ମରେ ବହୁ ମାତ୍ରାରେ ଆଣ୍ଟିବାୟୋଟିକ୍ସ ବ୍ୟବହାର କରାଯାଇଥାଏ। କୁକୁଡ଼ାର ଶାରୀରିକ ବିକାଶ ବଢ଼ାଇବାକୁ ଏହା ବ୍ୟବହାର କରାଯାଉଛି। ଫଳରେ ସେହି କୁକୁଡ଼ାକୁ ଖାଉଥିବା ଲୋକଙ୍କ ଶରୀରରେ ମଧ୍ୟ ଆଣ୍ଟିବାୟୋଟିକ୍ସର ମାତ୍ରା ବଢ଼ିଥାଏ। ଫଳରେ କୌଣସି ରୋଗ ପାଇଁ ଆପଣ ରୋଗ ପ୍ରତିଷେଧକ ବ୍ୟବସ୍ଥା ବ୍ୟବହାର କଲେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇନଥାଏ, କାରଣ ଆପଣଙ୍କ ଶରୀରରେ ଆଣ୍ଟିବାୟୋଟିକ୍ସର ମାତ୍ରା ପୂର୍ବରୁ ଥାଏ। ସିଏସ୍ସିର ଡାଇରେକ୍ଟର ଜେନେରାଲ ସୁନୀତା ନାରାୟଣ କହିଛନ୍ତି, କୁକୁଡ଼ାର ଶାରୀରିକ ବିକାଶ ଏବଂ ଓଜନ ବଢ଼ାଇବା ପାଇଁ ଆଣ୍ଟିବାୟୋଟିକ୍ସ ଦିଆଯାଇଥାଏ। ସିଏସ୍ସିର କହିବା ଅନୁସାରେ ପଲ୍ଟ୍ରି ଇଣ୍ଡଷ୍ଟ୍ରିରେ ଆଣ୍ଟିବାୟୋଟିକ୍ସର ବ୍ୟବହାର ନେଇ କୌଣସି ନିୟନ୍ତ୍ରଣ ନାହିଁ। ଏପରିକି କେତେ ମାତ୍ରାରେ ଆଣ୍ଟିବାୟୋଟିକ୍ସ ଏସବୁ ଫାର୍ମକୁ ବିକ୍ରି କରାଯିବ ସେ ନେଇ କିଛି ନିୟମ ନାହିଁ। ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସନ୍ଦେହ କରୁଥିଲେ କାହିଁକି ଭାରତୀୟମାନଙ୍କ ଶରୀରରେ ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ କମୁଛି। ବହୁ ଦିଗର ଅନୁସନ୍ଧାନ ପରେ ଶେଷରେ ଜଣାପଡ଼ିଛି, କୁକୁଡ଼ା ଫାର୍ମରେ ଆଣ୍ଟିବାୟୋଟିକ୍ସର ବହୁଳ ବ୍ୟବହାର ଏହା ପଛର ପ୍ରମୁଖ କାରଣ। ତେବେ ଏ ସମ୍ପର୍କରେ ପଲ୍ଟ୍ରି ଫାର୍ମ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
The fact is that all over the world, there is now deep concern that antibiotic resistance is growing, that the number of antibiotics that we use today are becoming ineffective because there is bacteria that has become resistant to that antibiotic.
Antibiotics are being widely misused and overused in India in the poultry industry. In 40% of the chicken samples that we tested in the National Capital Region of Delhi, we found one or more than one antibiotics. We found them in significantly higher quantity. And this shows that antibiotics are being indiscriminately used in the poultry industry.
ଖବର ମାଓନେତା ସବ୍ୟସାଚୀ ପଣ୍ଡାକୁ ନେଇ। ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତାଙ୍କୁ ନୟାଗଡ଼ ମାଓ ଆକ୍ରମଣ ଘଟଣାରେ ପଚରାଉଚରା କରିବ। ନୟାଗଡ଼ ସବ୍ୟସାଚୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ତାଙ୍କୁ ଦେଖିବାକୁ ନୟାଗଡ଼ ସହରରେ ପ୍ରବଳ ଗହଳି ହୋଇଥିଲା।
ନିଜ ଜିଲ୍ଲା ନୟାଗଡ଼କୁ ଆସିବେ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ବହୁ ଲାଲ ହିଂସାର ମାଷ୍ଟର ମାଇଣ୍ଡ ଏହି ଦୁର୍ଦ୍ଧର୍ଷ ମାଓନେତାଙ୍କ ପାଇଁ ପୁରା ନୟାଗଡ଼ ଟାଉନରେ ଥିଲା ପୁଲିସ ଛାଉଣି। ମୁତୟନ ହୋଇଥିଲେ 3 ପ୍ଲାଟୁନ ଫୋର୍ସ। ସବ୍ୟସାଚୀଙ୍କୁ ପ୍ରଥମେ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା ହସ୍ପିଟାଲ। ସେଠାରୁ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା ନୟାଗଡ଼ କୋର୍ଟକୁ। ନୟାଗଡ଼ ନକ୍ସଲ ଆକ୍ରମଣ ଘଟଣାର ଦୁଇଟି କେସ୍ରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଶୁଣାଣି। ସବ୍ୟସାଚୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ କୌଣସି ଅପରାଧୀ ବିରୋଧରେ ମାମଲା ଯେତେ ଥିଲେ ବି ତାଙ୍କୁ 15 ଦିନରୁ ଅଧିକ ରିମାଣ୍ଡରେ ନିଆଯାଇପାରିବ ନାହିଁ। ସରକାରୀ ଓକିଲ ମଧ୍ୟ ତାଙ୍କ ଯୁକ୍ତି ରଖିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ 9 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ।
ନୟାଗଡ଼ର 42/08 and 43/08ରେ ଆଜି ସବ୍ୟସାଚୀଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ବୋଲି ଆଜି ତାଙ୍କୁ ଏଠି ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର କୋର୍ଟ ତାଙ୍କ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି ଏବଂ 9 ଦିନ ରିମାଣ୍ଡରେ ନେବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ଏସ୍ଡିଜେଏମ୍ ଏବଂ ବ୍ରହ୍ମପୁର ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ ଯେଉଁ କଣ୍ଡିସନ ରଖିଥିଲେ, ସେଇ କଣ୍ଡିସନ ସହିତ ନୟାଗଡ଼ ଏସ୍ଡିଜେଏମ୍ ଆଉ ଏକ କଣ୍ଡିସନ ଯୋଗ କଲେ, ଯେଉଁ କୌଣସି ପୋଲିସ ଅଧିକାରୀ ତାଙ୍କୁ ଇଣ୍ଟରୋଗେସନ ସମୟରେ ନିଜର ପରିଚୟ ପ୍ରଦାନ କରିବେ।
ଏପଟେ ଇଏ ହେଉଛି ନୟାଗଡ଼ ଥାନା। 2008ରେ ଏହି ଥାନା ଓ ପୁଲିସ ଟ୍ରେନିଂ ସ୍କୁଲରେ ଲାଲ ବାହିନୀ ଘଟାଇଥିଲା ତାଣ୍ଡବ। ଆଉ କାନ୍ଥରେ ଥିବା ଏହି ଗୁଳିର ଚିହ୍ନ ମନେ ପକାଇ ଦେଉଛି ଫେବୃଆରୀ 15ର ସେହି କାଳ ରାତିକୁ, ଯେଉଁ ରାତିରେ ନୟାଗଡ଼ ଥିଲା ମାଓବାଦୀଙ୍କ କବ୍ଜାରେ।
ସେ ନୟାଗଡ଼ ଥାନା ହଉ କି ନୟାଗଡ଼ ରିଜର୍ଭ କି ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ, ସେଦିନ ମାଓବାଦୀଙ୍କ ଗୁଳିର ଦାଗ ଲିଭିଛି ସତ, କିନ୍ତୁ ଏବେ ବି ସେ ଅଶୁଭ ରାତି ମନେ ପଡ଼ିଲେ ଛାତି ଥରି ଉଠୁଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ନ ଫେରୁ ସେ ଅଶୁଭ ରାତି, ଆଉ ସର୍ବଦା ସୁରକ୍ଷିତ ରହୁ ନୟାଗଡ଼ ସହର।
15 ସୁରକ୍ଷାକର୍ମୀ ଶହୀଦ ହୋଇଥିବା ନୟାଗଡ଼ ହମଲାର ଖଳନାୟକଙ୍କୁ ଦେଖିବା ପାଇଁ ନୟାଗଡ଼ ସହରର ଇଏ ଥିଲା ଦୃଶ୍ୟ। ରାସ୍ତାର ଉଭୟ ପାଖରେ ପ୍ରବଳ ଗହଳି, ଛାତ ଉପରୁ ଲୋକେ ଚାହିଁ ରହିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ।
ଏଇ ରାତି ଯାହା ମନେ ପଡୁଛି ଲୋମ ଟାଙ୍କୁଳି ଯାଉଛି। ସେଇ 2008 ମସିହାରେ ସେଦିନ ଆଇନ ବାହାରକୁ ମାନେ ଆଇନ ଚାଲି ଯାଇଥିଲା, ଆଉ କିଛି ହିଁ ନଥିଲା। ସେଥିପାଇଁ ଟିକେ ଦେଖା କରିବା ପାଇଁ ସବ୍ୟସାଚୀ ଆସିଛୁ। ଆଉ
ନୟାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ହେଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେବା ପରେ ଏନେଇ କେନ୍ଦ୍ର ପର୍ସନାଲ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। 1977 ବ୍ୟାଚ୍ର ଆଇପିଏସ୍ ପ୍ରକାଶ ମିଶ୍ରଙ୍କୁ କିଛିଦିନ ତଳେ ରାଜ୍ୟ ସରକାର ଓଏସ୍ଆରଟିସିର ସିଏମ୍ଡି ଭାବେ ନିଯୁକ୍ତ କରିଥିଲେ। ଜୁଲାଇ 25 ତାରିଖରେ ସେ ନୂଆ ପଦରେ ଦାୟିତ୍ୱ ମଧ୍ୟ ଗ୍ରହଣ କରିସାରିଥିଲେ। ପ୍ରକାଶ ମିଶ୍ର ପୋଲିସ ଡିଜି ଥିବାବେଳେ ମଧ୍ୟ ସେ ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହେଉଥିବା ନେଇ ଚର୍ଚ୍ଚା ହୋଇଥିଲା। ପୂର୍ବରୁ କେନ୍ଦ୍ର ଡେପୁଟେସନରେ ଯିବା ପାଇଁ ତାଙ୍କୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ ମଧ୍ୟ ଗତ ମେ ମାସରେ ସୁପାରିଶ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ତାଙ୍କୁ ପୋଲିସ ଡିଜି ପଦରୁ ବଦଳି କରାଯାଇଥିଲା। ଫେବୃଆରୀ 2016ରେ ଅବସର ନେବେ ପ୍ରକାଶ ମିଶ୍ର। ସେ ପୂର୍ବରୁ ସିବିଆଇରେ କାମ କରିଥିବା ବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ସ୍ୱତନ୍ତ୍ର ଡାଇରେକ୍ଟର ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେ ଏନ୍ଡିଆର୍ଏଫ୍ର ଡିଜି ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସେପଟେ ଗୋକୁଳ ଚନ୍ଦ୍ର ପତି ହେଲେ ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 1 ତାରିଖରେ ସେ ଦାୟିତ୍ୱ ନେବାର ସମ୍ଭାବନା ରହିଛି। ଗୋକୁଳ ଚନ୍ଦ୍ର 1978 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ଓଡ଼ିଶା କ୍ୟାଡରରେ ସେ ଏବେ ସବୁଠାରୁ ବରିଷ୍ଠ। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ କେନ୍ଦ୍ରୀୟ ଡେପୁଟେସନରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଉତ୍ପାଦନ ସଚିବ ଥିଲେ। ସେ ଆସନ୍ତା ବର୍ଷ ନଭେମ୍ବର ମାସରେ ଅବସର ନେବେ। ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ସହିତ ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ଉପେନ୍ଦ୍ରନାଥ ବେହେରାଙ୍କୁ ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଥିବା Bipin Saxena special resident commissioner ଭାବେ ଦିଲ୍ଲୀକୁ ବଦଳି ହୋଇଛନ୍ତି। 2015 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ିଲା ମଦ ଦୋକାନଗୁଡ଼ିକର ଲାଇସେନ୍ସ ନବୀକରଣ ଅବଧି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ମୋହର ମାରିଛି। ମଦ ଦୋକାନର ଇ-ଅକ୍ସନ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ଅଧିକ ସମୟ ଲାଗିବାରୁ ଲାଇସେନ୍ସ ନବୀକରଣ ଅବଧି ବୃଦ୍ଧି କରାଯାଇଛି। ସେହିପରି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କମିଶନରେ 5 ଜଣ ଅଫିସରଙ୍କ ନିଯୁକ୍ତି ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପୂର୍ବରୁ ଅନ୍ୟ ନିଗମର ଅଫିସରଙ୍କୁ ଡେପୁଟେସନରେ ମଦ ନିଗମରେ ନିଯୁକ୍ତି ଦିଆଯାଉଥିଲା। ସେହିପରି କେନ୍ଦୁପତ୍ର ତୋଳାଳିଙ୍କ ପାଖରୁ ଆଦାୟ ହେଉଥିବା ଜଙ୍ଗଲ ଉନ୍ନୟନ ଟିକସକୁ 16%ରୁ 2%କୁ ହ୍ରାସ କରାଯିବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଓଡ଼ିଶା ସିଭିଲ କୋର୍ଟ ଆକ୍ଟର ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ଯେହେତୁ ଇ-ଅକ୍ସନ୍ କରିବା ପାଇଁ ଯେଉଁ ମୋଡାଲିଟିଜ୍ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ତାକୁ ଏ ବର୍ଷ ଅଧରେ ନ କରିକିରି ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଗଲା। ମଦ ନିଗମର କାର୍ଯ୍ୟଭାର ବହୁତ ବୃଦ୍ଧି ହେଇଥିବା ହେତୁ ସେଠି କେତେଜଣ ପ୍ରଫେସନାଲ ବୈଷୟିକ ଜ୍ଞାନ ସମ୍ପନ୍ନ କର୍ମଚାରୀ ନିଯୁକ୍ତି ଆବଶ୍ୟକତା ପଡ଼ିଲା। ସେଥିପାଇଁ ଅର୍ଥ ବିଭାଗ ମଞ୍ଜୁର ଦେଇଛନ୍ତି 5 ଜଣ 5ଟି ପଦବୀ ପାଇଁ ଖୋଲା ବଜାରରୁ ଯୋଗ୍ୟ ଲୋକ ବାଛିକିରି ନିଯୁକ୍ତି ଦେବା ନିମିତ୍ତ ସେଇଟାକୁ ମନ୍ତ୍ରିମଣ୍ଡଳ ମଞ୍ଜୁର ଦେଲା।
ଝାରସୁଗୁଡ଼ା ବିମାନ ବନ୍ଦର ହେବ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ବା ଅପରେସନାଲ ଏୟାରପୋର୍ଟ। ଏନେଇ ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆବଶ୍ୟକ ଜମି ଓ ପରିବେଶ ମଞ୍ଜୁରୀ ମିଳିବାର 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ଭୁବନେଶ୍ୱର ପରେ ଝାରସୁଗୁଡ଼ା ହେବ ରାଜ୍ୟର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର।
ରାଜ୍ୟ ସଚିବାଳୟରେ ବୁଝାମଣାପତ୍ର ସ୍ୱାକ୍ଷର। ଝାରସୁଗୁଡ଼ା ବିମାନବନ୍ଦରକୁ ଅପରେସନାଲ ବିମାନବନ୍ଦର କରିବାକୁ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆଲୋକ ସିହ୍ନା ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବ ନିତେନ ଚନ୍ଦ୍ରା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀ।
Jharsuguda has marked concentration of industries and urban population because of its proximity to valuable natural resources. I'm sure in times to come, Jharsuguda Airport will acquire a key position in the aviation map of the country, paving the way to faster development of the state and the nation as a whole.
ଏବେ ଝାରସୁଗୁଡ଼ା ବିମାନବନ୍ଦର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିଲେ ମଧ୍ୟ ଅପରେସନାଲ ନୁହେଁ। ଏଠାରେ ଏବେ ରହିଛି 909.220 ଏକର ଜମି। କେବଳ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର କାମ କରୁଛି ଓ ଚାର୍ଟର ବିମାନ ଚଳାଚଳ କରୁଛି। ଏହାକୁ ଅପରେସନାଲ କରିବାକୁ ରାଜ୍ୟ ସରକାର ମାଗଣାରେ ଆଉ 296.50 ଏକର ଜମି ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ ଦେବେ 118.75 ଏକର। ଏୟାରପୋର୍ଟ କାମ ପାଇଁ ପ୍ରାଥମିକ ଖର୍ଚ୍ଚ ଅଟକଳ କରାଯାଇଛି 210 କୋଟି ଟଙ୍କା। ଏଥିରୁ ରାଜ୍ୟ ସରକାର 75 କୋଟି ଟଙ୍କା ଦେବେ।
जो उम्मीद है कि दिसंबर तक हमें ज़मीन भी मिल जाएगी और एनवायरमेंट क्लियरेंस हो जाएगा। उसके बाद 2 साल लगेंगे उसको बनने में। अभी रनवे काफ़ी छोटा है, वो बड़े एयरक्राफ्ट को हैंडल नहीं कर सकता। अभी रनवे की लेंथ जो है करीब 5,500, 5,000 फीट के आसपास है। इसको हम लोग बढ़ा के करीब 8,000 फीट करना चाहते हैं, जिससे कि एयरबस टाइप के जहाज़ इस पर आ सकें, जो कि नॉर्मली बड़ी एयरलाइंस होती है वही जहाज़ ऑपरेट करती हैं, तो वो जहाज़ इस पर आ सकेंगे।
ରାଜ୍ୟ ସରକାର 75 କ୍ରୋର୍ସ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଜମି ତ ତାଙ୍କୁ ଅଲରେଡ଼ି 900 ଏକରରୁ ଅଧିକ ଦିଆ ହେଇସାରିଛି, 900 ଏକରରୁ ଅଧିକ ଦିଆ ହେଇସାରିଛି, ଆହୁରି 296 ଏକର ଦିଆଯିବ।
ଝାରସୁଗୁଡ଼ା ବିମାନବନ୍ଦରର ରନୱେକୁ 6000 ଫୁଟରୁ 7800 ଫୁଟକୁ ବଢ଼ାଯିବ। ନୂଆ terminal building, isolation bay, technical building, ନୂଆ କଣ୍ଟ୍ରୋଲ ଟାୱାର, ଫାୟାର ଷ୍ଟେସନ ଏବଂ ଆଲୋକ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା, ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ନ୍ୟୁଜ୍ ଆଟ୍ 9ରେ ଆଗକୁ ରହିଛି ବିତର୍କ ଭିତ୍ତିଭୂମି ଚ୍ୟାଲେଞ୍ଜ। ଏଥିରେ ଅଂଶଗ୍ରହଣ କରିବେ ବିଜେଡି ନେତା ଶଶିଭୂଷଣ ବେହେରା, କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ସାବତ। ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ଭୁବନେଶ୍ୱରରେ ଘର ଓ ପ୍ଲଟ୍ ନେବା ପ୍ରସଙ୍ଗରେ ବିବାଦ ଓ ବିତର୍କ ବଢ଼ିବାରେ ଲାଗିଛି। ବିଜେଡିର ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଆଜି ବିଧାୟକ ଦେବାଶିଷ ସାମନ୍ତରାୟ ଘର ଫେରାଇବାକୁ କଳ୍ପତରୁଙ୍କୁ ପରୋକ୍ଷରେ ପରାମର୍ଶ ଦେଇଛନ୍ତି। କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପୁରା ଇଚ୍ଛାଧୀନ କୋଟା ବ୍ୟବସ୍ଥାରେ ଭୁବନେଶ୍ୱରରେ ଆବଣ୍ଟିତ ଘର ଓ ଜମିର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ପ୍ରଥମେ ଦାମ, ତାପରେ ମହେଶ୍ୱର, ଆଉ ଏବେ ଦେବାଶିଷ। ଇଚ୍ଛାଧୀନ କୋଟାରେ ସାଂସଦ କଳ୍ପତରୁ ଦାସଙ୍କ ପରିବାର ନାଁରେ ଏକାଧିକ ଘର ଓ ପ୍ଲଟ୍ ଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିକ୍ରମ ଆରୁଖ ଦୁଇଟି ଘର ନେବା ପ୍ରସଙ୍ଗ ଯେତେବେଳେ ଉଠିଥିଲା, ସେତେବେଳେ ସେ ଗୋଟିଏ ଅତିରିକ୍ତ ପ୍ଲଟ୍ ଫେରାଇ ଦେଇଥିଲେ। କଳ୍ପତରୁ ଯଦି ଏକାଧିକ ପ୍ଲଟ୍ ନେଇଛନ୍ତି, ତେବେ ସେ ମଧ୍ୟ ଆରୁଖଙ୍କ ଭଳି ପଦକ୍ଷେପ ନେବା ଉଚିତ।
ବିକ୍ରମ ବାବୁ ଗୋଟେ ଭଲ ପଦକ୍ଷେପ ନେଇଥିଲେ। ତାଙ୍କ ବିବେକ ଦୃଷ୍ଟିରୁ ସେ ଗୋଟାଏ ଏକ୍ସଟ୍ରା ଆଲୋଟେଡ୍ ପ୍ଲଟ୍ ଫେରାଇ ଦେଇଥିଲେ ଏବଂ ଫେରାଇ ଦେବାରୁ ସିଏ ଗୋଟାଏ ପ୍ରକାର ମାନିଲେ ନାହିଁ, ମୁଁ ଗୋଟେ ଭୁଲ କରିଛି, ତେଣୁ ସମସ୍ତେ କ୍ଷମା ଦେଲେ। ତେଣୁ ଏବେ ମୁଁ ଭାବୁଛି ଯଦି ସେଇଠି ଆଇନର ଉଲ୍ଲଂଘନ କରିଛନ୍ତି ଆଉ ଯଦି ମଲ୍ଟିପଲ୍ ପ୍ଲଟ୍ ସେ ନେଇଛନ୍ତି, ତାଙ୍କ ବିବେକ ଦୃଷ୍ଟିରୁ ସିଏ ମଧ୍ୟ ସେମିତିଆ ପଦକ୍ଷେପ ନେବାର କଥା। ସେ ନିଜେ ବହୁତ ଦକ୍ଷ, ତେଣୁ ଯଦି ଯେଉଁଟା ଆଇନଗତ ଭୁଲ ହେଇଛି ତାକୁ ସୁଧାରି ନେବାଟା ଭଲ ହେବ।
କିନ୍ତୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଇଚ୍ଛାଧୀନ କୋଟାରେ ଘର ନେଇ ଏହାକୁ କେବଳ ଫେରାଇ ଦେବା ସମସ୍ୟାର ସମାଧାନ ନୁହେଁ। ଯଦି କଳ୍ପତରୁ ବେଆଇନ ଭାବେ ଘର ନେଇଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗତ କିଛି ବର୍ଷ ଭିତରେ ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଦିଆଯାଇଥିବା ଘର ଓ ଜାଗା ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ କରିବାକୁ ଶ୍ରୀକାନ୍ତ ଦାବି କରିଛନ୍ତି।
ଏ କ୍ଷେତ୍ରରେ ମୁଁ ଭାବୁଛି not only illegal, ଅନଏଥିକାଲ ଏବଂ it attracts criminal offence. Discretionary କୋଟାର misuse ହେଇଛି, କେବଳ ଏ କ୍ଷେତ୍ରରେ ନୁହେଁ, ବହୁ କ୍ଷେତ୍ରରେ ହେଇଛି ବୋଲି ଖବର ମିଳୁଛି। ଆର ଏକ ଅନୁସନ୍ଧାନ ହେବା ଉଚିତ। ମୋ ମତରେ ଏକ commission of inquiry, judicial commission of inquiry ହଉ।
ତେବେ ନିଜ ପରିବାର ନାଁରେ ଇଚ୍ଛାଧୀନ କୋଟାରେ ଥିବା ଘର ଓ ପ୍ଲଟରେ କୌଣସି ଅନିୟମିତତା ହୋଇନାହିଁ ବୋଲି ମଙ୍ଗଳବାର ସ୍ପଷ୍ଟୀକରଣ ଦେଇଥିଲେ କଳ୍ପତରୁ। ଇଚ୍ଛାଧୀନ କୋଟାରେ କଳ୍ପତରୁଙ୍କ ପରିବାର ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ ନେବା ପ୍ରସଙ୍ଗ ପ୍ରଥମେ ବିଧାନସଭାରେ ଉଠିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2004 ମସିହାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କାହିଁକି ପ୍ରଧାନମନ୍ତ୍ରୀ ହେଲେ ନାହିଁ, ଏହାର ଗୁମର ଖୋଲିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନଟୱର ସିଂ। ଘରୋଇ ଟିଭି ଚ୍ୟାନେଲ ହେଡଲାଇନ୍ସ ଟୁଡେକୁ ସାକ୍ଷାତକାର ଦେଇ ନଟୱର କହିଛନ୍ତି, ସୋନିଆଙ୍କୁ ପୁଅ ରାହୁଲ ପରାମର୍ଶ ଦେଇ କହିଥିଲେ, ବାପା ରାଜୀବ ଗାନ୍ଧୀଙ୍କ ପରି ସୋନିଆଙ୍କୁ ମଧ୍ୟ ହତ୍ୟା କରାଯାଇପାରେ। ସେ ଏଭଳି ଆଶଙ୍କା କରୁଛନ୍ତି ବୋଲି ରାହୁଲ କହିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ପଦରେ ନ ବସିବାକୁ ସୋନିଆଙ୍କୁ ରାହୁଲ ପରାମର୍ଶ ଦେଇଥିଲେ। ଏନେଇ ହୋଇଥିବା ଆଲୋଚନା ସମ୍ପର୍କରେ ସୁମନ ଦୁବେ, ମନମୋହନ ସିଂ ଏବଂ ପ୍ରିୟଙ୍କା ଗାନ୍ଧୀ ସାକ୍ଷୀ ବୋଲି ନଟୱର କହିଛନ୍ତି। ନିଜ ଜୀବନୀ ପୁସ୍ତକରେ ମଧ୍ୟ ଏକଥା ଉଲ୍ଲେଖ କରିଥିବା ନଟୱର କହିଛନ୍ତି, ପୁସ୍ତକଟି ଆସନ୍ତା ମାସରେ ପ୍ରକାଶ ପାଇବ। ପୁସ୍ତକରୁ ଏହି ପ୍ରସଙ୍ଗ ବାଦ୍ ଦେବା ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କୁ ଗତ ମେ ମାସରେ ଭେଟି ଅନୁରୋଧ କରିଥିଲେ ବୋଲି ନଟୱର କହିଛନ୍ତି। ଗାନ୍ଧୀ ପରିବାର ସହ 3 ପିଢ଼ି ଧରି ଜଣାଶୁଣା ନଟୱରଙ୍କ ଏହି ପୁସ୍ତକ ପ୍ରକାଶ ପାଇଲେ କଂଗ୍ରେସ ନେତୃତ୍ୱ ଅପ୍ରୀତିକର ସ୍ଥିତିରେ ପଡ଼ିପାରେ। ପାଣିପାଗ ସମ୍ପର୍କିତ ଖବର ଦେଖିନେବା। ଘନୀଭୂତ ହୋଇ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ବରଗଡ଼ ଜିଲ୍ଲା ଆମ୍ବାଭନାରେ ସର୍ବାଧିକ 185 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଘଣ୍ଟାଏ ବର୍ଷାରେ ଅଣ୍ଟାଏ ପାଣି, ଖୋଲିଯାଇଛି ପ୍ଲାନ୍ ସିଟି ଭୁବନେଶ୍ୱରର ଅସଲ ଚେହେରା, ଉବୁଟୁବୁ ହୋଇଛି ରାଜରାସ୍ତା।
ଗଳିରେ ଗୋଳିଆ ପାଣିର ସୁଅ। ସ୍ଥିତି ଏମିତି, ପ୍ରଖର ସ୍ରୋତରେ ଭାସି ଯାଉଛନ୍ତି ଗାଈ ଗୋରୁ। ଅଧା ଅଧା ବୁଡ଼ି ଯାଇଛି ଘର। ପାଣିରେ ପାଣିରେ ଏକାକାର ହୋଇଯାଇଛି ନାଳ ନର୍ଦ୍ଦମା, ଦାଣ୍ଡ ପିଣ୍ଡା ଓ ରାସ୍ତାଘାଟ। ବିଶ୍ୱାସ ନହେଲେ ବି ଏ ଦୃଶ୍ୟ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର। ଘଣ୍ଟାକର ପିଟା ବର୍ଷା ପରେ ଆଜି ଏମିତି ଅବସ୍ଥା ସୃଷ୍ଟି ହୋଇଥିଲା ଆଚାର୍ଯ୍ୟ ବିହାର ଅଞ୍ଚଳରେ।
ରାଜଧାନୀର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ବହି ଚାଲିଛି, ଲୋକେ ଯାହାକି ଘରୁ ବାହାରି ପାରୁନାହାନ୍ତି ଏବଂ ବାହାରେ ଥିବା ଲୋକ ମଧ୍ୟ ଘରକୁ ଆସିପାରୁନାହାନ୍ତି।
ବର୍ତ୍ତମାନ ଆମେ ତ ସେ ପାଖରେ ରହୁଛୁ, ଯେଉଁଟାକି ଯିବା ପାଇଁ ମୁଖ୍ୟ ଏଇଟା ଗୋଟିଏ ହିଁ ବାଟ, ଆଉ କେଉଁ ପଟେ ବାଟ ହିଁ ନାହିଁ ଯିବା ପାଇଁ। କିନ୍ତୁ ଅସୁବିଧାର ସବୁଦିନ ପ୍ରାୟ ଅଳ୍ପ ବର୍ଷା ହେଲେ ବି ଏଇଟା ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଛି, କିନ୍ତୁ ଆଜି ଛାତି ଉପରେ ପାଣି ପ୍ରବାହିତ ହେଉଛି।
ଏପଟେ କିଛି ସମୟର ବର୍ଷା ବ୍ରେକ୍ ଲଗାଇ ଦେଇଥିଲା ବ୍ୟସ୍ତବହୁଳ ବମିଖାଲ ଅଞ୍ଚଳରେ। ରାସ୍ତା ଉପରେ ଜମିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଆଉ ଏ ଚିତ୍ର ହେଉଛି ରସୁଲଗଡ଼ ଅଞ୍ଚଳରେ ଥିବା ଜିଜିପି କଲୋନୀର। ଗଳିକନ୍ଦିରେ ଲହଡ଼ି ମାରୁଥିଲା ଗୋଳିଆ ପାଣି।
ଯଦି ବାଇଚାନ୍ସ ଏତେ ପାଣି ଅଛି ଧରା ପଡ଼ୁନା, କେତେ ପାଣି କ'ଣ ଅଛି ପଡ଼ିଯିବ ବୋଲି ଡର ଲାଗୁଛି। ଏଇଟା ଅଛି 4-5 ବର୍ଷ ହେଲା, 5 ବର୍ଷ ହେଲା ସେମିତି ପାଣି ଜମୁଛି ଆଜ୍ଞା, କିଛି ହେଉନି। ଡ୍ରେନ୍ରେ ପୁରା ଘର କରିଦେଲେଣି।
ଏ ହେଉଛି ଯୋଜନାବଦ୍ଧ ସହର ରାଜଧାନୀର ଲକ୍ଷ୍ୟହୀନତାର ଚିତ୍ର। କୌଣସି ବସ୍ତି କି ତଳିଆ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି ବମିଖାଲ ରାସ୍ତାର।
ଆଉ ଇଏ ହେଉଛି ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ। କୃତ୍ରିମ ବନ୍ୟାରେ ଏକାକାର ହୋଇଯାଇଥିଲା ରାସ୍ତାଘାଟ। ଡ୍ରେନ୍ ପାଣି ଓ ବର୍ଷା ପାଣି ମିଶି ନାକେଦମ କରିଥିଲା ଲୋକଙ୍କୁ।
ଡ୍ରେନ୍ କାମ ଆଗେଇ ପାରୁନି। ଏଇଟା 10 ବର୍ଷ ହେଲା ଏମିତି ଚାଲିଛି। ପ୍ରତିବର୍ଷ ଆଜ୍ଞା ଘଣ୍ଟାଏ ବର୍ଷା ହେଲେ ଏଠି ଅଣ୍ଟାଏ ପାଣି, ଲୋକମାନେ ଯାତାୟାତ କରିବାରେ, ପିଲା ଛୁଆମାନଙ୍କ ଯାତାୟାତ କରିବାରେ ସବୁ ପ୍ରକାର ଅସୁବିଧା ପାଇଁ।
ଘଣ୍ଟାକର ବର୍ଷା ଖୋଲି ଦେଇଛି ପ୍ଲାନ୍ ସିଟି ଭାବେ ଜଣାଶୁଣା ରାଜ୍ୟ ରାଜଧାନୀର ଅସଲ ଚେହେରା। ଭୁବନେଶ୍ୱରରୁ ଥବିର ସାମଲ, ପ୍ରିୟଙ୍କା ପରିଡ଼ା ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ବିଧାୟକ ପ୍ରକାଶ ବେହେରା ଓ ସୁବଳ ସାହୁ। ସୋନିଆଙ୍କୁ ଭେଟିବା ପରେ ରଞ୍ଜୀବ କହିଛନ୍ତି, ରାଜ୍ୟରେ ଦଳକୁ ସଂଗଠିତ କରିବାକୁ ଅଧ୍ୟକ୍ଷାଙ୍କ ସହ ଫଳପ୍ରଦ ଆଲୋଚନା ହୋଇଛି। କୌଣସି ସାଂଗଠନିକ ଅଦଳବଦଳ ସମ୍ପର୍କରେ ଆଲୋଚନା ହୋଇନି। ସେହିପରି ପ୍ରକାଶ ଓ ସୁବଳ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ପୂର୍ବରୁ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ନବ ଦାସ ଏବଂ ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ସେଠୀ ସୋନିଆଙ୍କୁ ସାକ୍ଷାତ କରି ଫେରିଛନ୍ତି।
ଏବଂ ସେ କଂଗ୍ରେସ ପାର୍ଟିର କିପରି ଭାବରେ ପୁନର୍ଗଠନ ହେବ ଏବଂ କଂଗ୍ରେସ ପାର୍ଟି କିପରି ଭାବରେ ଶକ୍ତିଶାଳୀ ହେବ ସେ ବିଷୟରେ ଆଲୋଚନା ହେଇଛି। ଏବଂ ଯେହେତୁ ମୁଁ ଗୋଟିଏ MP ଓଡ଼ିଶାରୁ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଛି, ସେ ମଧ୍ୟ ମୋତେ କହିଛନ୍ତି ଯେ କଂଗ୍ରେସ ଦଳକୁ କିପରି ଭାବରେ ସାହାଯ୍ୟ କରିହେବ, ସେ ବିଷୟ ସବୁ ଆଲୋଚନା ମ୍ୟାଡ଼ାମଙ୍କ ସାଙ୍ଗେ ହେଇଛି।
ଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଜିତିଲା ପରେ ଆମକୁ ଭେଟିବା ପାଇଁ ଆସିଥିଲୁ। ସୋନିଆ ଗାନ୍ଧୀଙ୍କ ସାଙ୍ଗରେ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଭେଟିଲୁ ଏବଂ ମୋ ନିର୍ବାଚନ ମଣ୍ଡଳୀ ସମ୍ବନ୍ଧରେ ଏବଂ କଟକ ଜିଲ୍ଲା ସଂଗଠନ ସମ୍ବନ୍ଧରେ ଆଲୋଚନା କଲୁ।
ସମୟ ହେଉଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଭିତ୍ତିଭୂମି ଚ୍ୟାଲେଞ୍ଜ। ଏଥିରେ ଅଂଶଗ୍ରହଣ କରିବାକୁ ଆମ ସହିତ ଅଛନ୍ତି ବିଜେଡି ନେତା ଶଶିଭୂଷଣ ବେହେରା, କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ସାବତ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସାବତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ବର୍ଷ ପରେ ଦ୍ୱିତୀୟ ଏୟାରପୋର୍ଟ ରାଜ୍ୟରେ ହେବାକୁ ଯାଉଛି ଏବଂ ଯାହା ଆଜି କୁହାଯାଇଛି ଯେ ଆବଶ୍ୟକ ଜମି ପରିବେଶ ମଞ୍ଜୁରୀ ମିଳିଲେ 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବ। ଆପଣ କେତେ ଦୂର ଖୁସି?
ନାଇଁ, ଖୁସି ତ ବହୁତ ଖୁସି, କିନ୍ତୁ ବହୁତ ଡେରିରେ। ଆଉ ନେକ୍ସଟ ହେଉଛି 2 ବର୍ଷ ଭିତରେ। ବାଙ୍ଗାଲୋର ଏୟାରପୋର୍ଟ ହେବା ପାଇଁ 10 ବର୍ଷ ଲାଗିଲା। ଏ ଯେଉଁ ଆମର ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ, ଏହାକୁ ଯେଉଁ ବଢ଼ିଆ ବନେଇବି ବୋଲିକିରି କଲେ କେତେ ବର୍ଷ ଲାଗିଲା ଆମକୁ ସେଟା ହେବା ପାଇଁ। ତ ସେଇଥିପାଇଁ 2 ବର୍ଷ ଭିତରେ ନ ହେଇପାରେ। ଯେତେ ଫ୍ଲାଏଓଭର ହେବା ପାଇଁ 2 ବର୍ଷ ଲାଗିଗଲାଣି, ଆହୁରି ହେଇନି। ସୋ ସେଇଥିପାଇଁ ହବ ଆଉ ଠିକ୍ ଡେସିସନ୍ ନେଇଛନ୍ତି। ସେମିତି ଆମର ରଙ୍ଗେଇଲୁଣ୍ଡା ଗୋପାଳପୁରର ସେଇଟା ବି ଲାଗିକିରି ଗୋଟେ ଛୋଟ ପ୍ଲେନ୍ କେମିତି ସେଇଠି ପହଞ୍ଚିବ ସେଇଟା ଦେଖିବାକୁ। ଏୟାରପୋର୍ଟସ୍ ଗୁଜୁରାଟର ଯେମିତି ଆପଣ କହୁଥିଲେ ମୁଁ ଆରମ୍ଭ ହେବା ପୂର୍ବରୁ ଯେ 10 10ଟା 12 12ଟା ଏୟାରପୋର୍ଟ ଯଦି ଗୁଜୁରାଟରେ ଅଛି, ଆମର ଓଡ଼ିଶାରେ କାହିଁକି ଏୟାରପୋର୍ଟ ହେଇପାରିଲାନି ଅଧିକ ଏତେ ବର୍ଷରେ? ବିଜୁ ବାବୁଙ୍କ ଭଳିଆ ଆମର ସ୍ୱପ୍ନ ଦେଖିବା ଲୋକ କେତେ କ'ଣ ସେ କରିଛନ୍ତି ସେତେବେଳକୁ
ଭୁବନେଶ୍ୱର ଏୟାରପୋର୍ଟ ପରେ 40-50 ବର୍ଷ ଲାଗିଗଲା। ଝାରସୁଗୁଡ଼ା ହେବା ଜରୁରୀ ଥିଲା ଆପଣଙ୍କ ମତ?
50 ବର୍ଷ।
ଝାରସୁଗୁଡ଼ା ଜାଗା ଅନୁସାରେ ଠିକ୍ ଅଛି?
ନାଇଁ, ଝାରସୁଗୁଡ଼ା ଠିକ୍ ଅଛି, କାହିଁକି ନା ଆପଣ ଦେଖନ୍ତୁ ସମ୍ବଲପୁର, ରାଉରକେଲା ଆଉ ବେଦାନ୍ତର କେତେ ବଡ଼ ଇନଭେଷ୍ଟମେଣ୍ଟ, ତାକୁ ଧରିକିରି ଇନଭେଷ୍ଟମେଣ୍ଟ ଅଲ୍ ଆରାଉଣ୍ଡ ଯେଉଁ ଅଛି, ଆଉ ଏକ୍ଜିଷ୍ଟିଂ ଅଲରେଡ଼ି ଗୋଟେ ଏୟାରପୋର୍ଟଟି ଅଛି ଛୋଟଟି, ଜାଗା ବି ଅଛି।
ହୁଁ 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 ଏୟାର ଷ୍ଟ୍ରିପ୍ ଅଛି ଆଜ୍ଞା।
That is more important. You have 1000 acre ଜମି ତ
ହୁଁ ହୁଁ ତ ଏକୁ ଆଗରୁ ଡେଭଲପ୍ କରାଯାଇ ପାରିଥାନ୍ତା, ଇଏ ବହୁତ ବିଳମ୍ବ ହେଇଗଲାଣି।
ବହୁତ ଆଗକୁ। ଯେତେବେଳେ 1991 ପରେ ସେ ଯେଉଁ reforms and all this started with Narasimha Rao and ଆମର ମନମୋହନ ସିଂ, ସେତେବେଳକୁ ଭାବିବା କଥା ଯେ ଆମ ଓଡ଼ିଶାରେ କେମିତି ଏୟାରପୋର୍ଟ ସବୁ ଏସବୁ ବଢ଼ାଇବା।
ହୁଁ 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 ହୁଁ
ସବୁଠି ଯେମିତି ଆରମ୍ଭ ହେଇଥିଲା ସେଇ ସମୟରେ ଆମର ଆରମ୍ଭ ହେବାର ଥିଲା।
ଅର୍ଥନୈତିକ ବିକାଶ ପାଇଁ ଭିତ୍ତିଭୂମିର ବେଶ ଜରୁରୀ ଯୋଗଦାନ ଅଛି ଏବଂ ଏସବୁ ଭିତ୍ତିଭୂମି ଅନ୍ତର୍ଗତ ଆସୁଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରକାରଙ୍କର ଯେଉଁଭଳି ଆଭିମୁଖ୍ୟ ନିଶ୍ଚିତ ଭାବରେ ତାକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ବେଶ ବିଳମ୍ବ ହେଲା ଏବଂ ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁଭଳି ଅନେକ ଏମ୍ଓୟୁ ବିଭିନ୍ନ କ୍ଷେତ୍ରରେ କରାଯାଉଛି ତାର ଭବିଷ୍ୟତ ଦେଖିକି ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। କ'ଣ କହିବାକୁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ କହିବି, ବିଳମ୍ବରେ ହେଲେ ମଧ୍ୟ ଗୋଟାଏ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ନବୀନ ପଟ୍ଟନାୟକଙ୍କର ଯେଉଁ ଆନ୍ତରିକତା ରହିଛି ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ, ଝାରସୁଗୁଡ଼ା ଏୟାରପୋର୍ଟକୁ ଯେଉଁଭଳି ଭାବରେ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ଏହା ଏକ ଐତିହାସିକ ପଦକ୍ଷେପ। ଏଥିପାଇଁ ଆଶା ଏବଂ ସମ୍ଭାବନା ନିଶ୍ଚିତ ଭାବରେ ତିଆରି ହେଇଛି। ଯାହା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ସାବତ କହୁଥିଲେ, ଏହା ବିଳମ୍ବ ହେଇପାରେ, କିନ୍ତୁ ରାଜ୍ୟ ସରକାର ଆଜିର ଦିନରେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଜମି ଯୋଗାଇ ଦେବା ପାଇଁ ଏବଂ ନିଜର ଯେଉଁ ଅଂଶ 75 କୋଟି ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ରଖିଛନ୍ତି, ଯାହା ଚୁକ୍ତି ସ୍ୱାକ୍ଷରିତ ହେଇଛି, ଏବଂ ଏ ସଂକ୍ରାନ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ, ରାଜ୍ୟ ସରକାର ବିଭିନ୍ନ ସମୟରେ କେନ୍ଦ୍ର ସରକାର ସହିତ ଯୋଗାଯୋଗ କରିଛନ୍ତି ଏବଂ ଗଲା ବର୍ଷ ପାର୍ଲାମେଣ୍ଟରେ ମଧ୍ୟ ମୁଁ ସଦସ୍ୟ ଥିଲାବେଳେ ରାଜ୍ୟସଭାରେ ଏକଥା ଉଠିଛି ଏବଂ ରାଜ୍ୟସଭାରେ ଏକଥା ଉଠିଥିଲା ବେଳେ ଆମେ ଦୃଢ଼ତାର ସହିତ ଦାବି କରିଥିଲୁ, ଝାରସୁଗୁଡ଼ା ସହିତ ରଙ୍ଗେଇଲୁଣ୍ଡା ଅନ୍ୟାନ୍ୟ ଯେଉଁ ସବୁ ଚାର୍ଟାର୍ଡ ଫ୍ଲାଇଟ୍ ଯେଉଁଠି ରହୁଛି ଏବଂ ଝାରସୁଗୁଡ଼ାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କରିବା ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ବନ୍ଦର କରିବା।
ହୁଁ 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 ହୁଁ
ଇଏ ଆଜିର ଦିନରେ ଇନଫ୍ରାଷ୍ଟ୍ରକ୍ଚରର ଯଦି ଭିତ୍ତିଭୂମି ତିଆରି ନ ହୁଏ, ତାହେଲେ ଅର୍ଥନୈତିକ ପ୍ରଗତି ସମ୍ଭବ ନୁହେଁ।
ହୁଁ ହୁଁ
ତେଣୁ ଏଇ ଦୃଷ୍ଟିରୁ ଇଏ ଏକ ଶୁଭ ଆରମ୍ଭ ଏବଂ ଝାରସୁଗୁଡ଼ା ଠାରେ ଯେତେବେଳେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେଉଛି ଏବଂ ସେଠି ଇଏ ପ୍ଲେନ୍ ଯୋଗାଯୋଗର, ଉଡ଼ାଜାହାଜ ଯୋଗାଯୋଗର ଆବଶ୍ୟକତା ଯଥେଷ୍ଟ ଥିଲା, ଏହା ନିଶ୍ଚିତ ଭାବରେ ଆମ ରାଜ୍ୟର ଆର୍ଥିକ ବିକାଶରେ ସହାୟକ ହେବ।
ଏବଂ ଆମ ପଶ୍ଚିମ ଓଡ଼ିଶାର ଲୋକ ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯିବାର ସୁଯୋଗ ଲାଭ କରିବେ।
ନିଶ୍ଚିତ ଭାବରେ ଶଶିଭୂଷଣ ଭାବେ ଦେଖିବା ତାହେଲେ ଆଜି ଯେଉଁ କଥା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ କହିଛନ୍ତି ଯେ ଆବଶ୍ୟକ ଜମି, ପରିବେଶ ମଞ୍ଜୁରୀ ଏ ମିଳିବା ପରେ 2 ବର୍ଷ ଭିତରେ ହିଁ କାମ ସମ୍ପୂର୍ଣ୍ଣ ହେବ। ପ୍ରକୃତରେ ରାଜ୍ୟ ସରକାର ଏଥିରେ କେତେ ଦୂର ତତ୍ପରତା ପ୍ରକାଶ କରିବେ ଏବଂ ଅନ୍ୟ ଏମ୍ଓ ଭଳି ୟାର ଭାଗ୍ୟ ହେବ ନାହିଁ ତ? ଏ ଆଶଙ୍କା ଏଥିପାଇଁ କାହିଁକିନା ଅନେକ ଗୁଡ଼ିଏ ଏମ୍ଓ ଯେଉଁଭଳି ଅଧାପନ୍ତିରା ହୋଇ ପଡ଼ିଛି, ଏମ୍ଓ ହେଲା ପରେ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ।
ନାଇଁ, ସେଇ ତାର ତ ବିଭିନ୍ନ କାରଣ ରହିଛି, ଅନେକ ଏମ୍ଓୟୁକୁ କିଭଳି ଭାବରେ ତା ଦେହରେ ବିରୋଧ କରାହେଉଛି। କିନ୍ତୁ ଯଦି କେନ୍ଦ୍ର ସରକାର ଏନଭାୟରମେଣ୍ଟ ନାଁରେ ମହାରାଷ୍ଟ୍ରରେ ସେକେଣ୍ଡ ଏୟାରପୋର୍ଟ ହେଇଗଲା, ଗୋଟେ ସି ସୋର ପାଖରେ ଯୋଉଠି ଏନଭାୟରମେଣ୍ଟର କ୍ଲିୟରାନ୍ସ ମିଳିବା କଷ୍ଟକର, ଯଦି ସେଥିରେ କିଛି ଟାଳଟୁଳ କରାଯାଏ ଏବଂ ଯେଉଁ କଥା ଆମେ ବାରମ୍ବାର କହିଲେ ଅରୁଚିକର ହେଉଛି କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅସହଯୋଗ, ଯଦି ସେ ସହଯୋଗ ରହେ, ରାଜ୍ୟ ସରକାର ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ଭିତ୍ତିଭୂମି ତିଆରି କରିବାରେ ତାହା ଅସଫଳ ହେବନି।
ହୁଁ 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 ହୁଁ
ହୁଏତ 2 ବର୍ଷ ଟିକେ ବିଳମ୍ବିତ ହେଇପାରେ, କିନ୍ତୁ ରାଜ୍ୟ ସରକାର ଯେହେତୁ ନିଜର ଯେତେବେଳେ ଏକ ଆର୍ଥିକ ଦୁସ୍ଥିତିରୁ ନିଜକୁ ଆଗକୁ ଆଣି ଆଜିର ଦିନରେ ବଜେଟକୁ 80,000 କୋଟି ଟଙ୍କାର ଆଗକୁ ନେଇପାରିଛନ୍ତି ଏବଂ ଯେଉଁଭଳି ଭାବରେ ନିଜର ଯେଉଁ ଭାଗ କେନ୍ଦ୍ରୀୟ ବଜେଟରେ କେନ୍ଦ୍ରୀୟ ଅନୁଦାନ ସହିତ ନିଜର ଯେଉଁ ସେୟାର ଦେବା କଥା ତାହା ଦେଇପାରୁଛନ୍ତି ଏବଂ ନିଜର ବଜେଟରେ ନିଜର କାର୍ଯ୍ୟକ୍ରମ ରଖିପାରୁଛନ୍ତି, ଆର୍ଥିକ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ମଧ୍ୟ ଉନ୍ନତି ହେଇଛି।
ହୁଁ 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 ହୁଁ
ଏବଂ ସେଇ ଦୃଷ୍ଟିରୁ ଆମେ ଯେଉଁ 75 କୋଟି ଟଙ୍କା ରାଜ୍ୟ ସରକାର ଦେବା କଥା ତାହା ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକଳ୍ପକୁ ଆଗେଇ ନେବାରେ ସହାୟକ ହେବ।
ଠିକ୍ ଅଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ତତଃ ତତ୍ପରତା ଜାରି ରହିବ, ଏ ଆଶା ଆମେ ମଧ୍ୟ କରିବୁ। ସୁଚରିତା ମହାନ୍ତି ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ସ୍ଥିତି, ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ଘୋଷଣା ହେବାର 9 ମାସ ହେଲାଣି, କିନ୍ତୁ ତାକୁ ଅପରେସନାଲ ହେଇପାରୁନାହିଁ, କାର୍ଯ୍ୟକ୍ଷମ ହେଇପାରୁନାହିଁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିପାରୁନାହିଁ। ସେ ଭିତରେ ଦ୍ୱିତୀୟ ଏୟାରପୋର୍ଟର ସ୍ୱପ୍ନ, ଆପଣ କ'ଣ କହିବେ ଏ ନେଇକି?
ଦେଖନ୍ତୁ, ବିଜେଡି ସରକାର ବହୁତ ଏମଓୟୁ ସାଇନ୍ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ନେଇ କେତେ ଏମଓୟୁ ସାଇନ୍ କରି ଆସିଛନ୍ତି, କିନ୍ତୁ ତା ଭିତରୁ କେତେଟା ଆକ୍ଚୁଆଲି ପ୍ରାକ୍ଟିକାଲି ପସିବଲ୍ ହେଲାଣି, ପ୍ରୋଜେକ୍ଟ ଟେକ୍ ଅଫ୍ କଲାଣି, ସେଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି। ଏମଓୟୁ ସାଇନ୍ କରିବାରେ ବିଜେଡି ସରକାର ତ ଏକ୍ସପର୍ଟ। ପସ୍କୋଠୁ ଆରମ୍ଭ କରି ସବୁ ପ୍ରୋଜେକ୍ଟର ଖାଲି ଏମଓୟୁ ଷ୍ଟେଜ୍ରେ ହିଁ ରହିଆସିଛି। ଆଉ ଏଇ ଯେଉଁ ଏଇଟା ଗୋଟେ, ସେଥିରେ ଆମେ ବି ଖୁସି, ଗୋଟେ ସେକେଣ୍ଡ ଏୟାରପୋର୍ଟ ହେଲେ ଓଡ଼ିଶାବାସୀଙ୍କ ପାଇଁ, ଯେଉଁ ପଶ୍ଚିମ ଓଡ଼ିଶା ପାଇଁ ସ୍ପେଶାଲି ଏଇଟା ଗୋଟେ ଭଲ ଖବର, ଆଉ ସେଇଟା ନିହାତି ଦରକାର।
ହୁଁ ହୁଁ
ଯେଉଁ ଶଶି ବାବୁ ଯେଉଁ କଥାଟି କହିଲେ, ପଶ୍ଚିମ ଓଡ଼ିଶାର ଶିଳ୍ପ ବିକାଶ ହଉ, ଯେକୌଣସି ଇକୋନୋମିକ୍ ଡେଭଲପମେଣ୍ଟ ହଉ, ତା ପାଇଁ ଏୟାରପୋର୍ଟଟା ନିହାତି ଦରକାର।
ହୁଁ ହୁଁ
କିନ୍ତୁ ଏଇଟା ଭଲ ଖବର, ଯଦି ଏମଓୟୁ ସେ 2 ବର୍ଷରେ ଆକ୍ଚୁଆଲି କମ୍ପ୍ଲିଟ୍ କରିପାରନ୍ତି, ପ୍ରୋଜେକ୍ଟ ଟେକ୍ ଅଫ୍ ହେଇପାରେ, ତାଠୁ ଭଲ କଥା ଆଉ କିଛି ନାହିଁ।
କିନ୍ତୁ ଶଶିବାବୁ ଏହା ମଧ୍ୟ କହିଲେ ସୁଚରିତା ମ୍ୟାଡାମ ଯେ କେନ୍ଦ୍ର ସରକାରଙ୍କର ବି ସହଯୋଗ ରହିବା ଦରକାର, କାହିଁକିନା ପରିବେଶ ମଞ୍ଜୁରୀ କଥା ଉଠୁଛି, ଆବଶ୍ୟକ ଜମି କଥା ଉଠୁଛି।
କିନ୍ତୁ ଏଥିରେ ଆମର ସନ୍ଦେହ ରହୁଛି।
ପୂର୍ବରୁ ଅନେକ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କ କହିବା ଅନୁସାରେ କେନ୍ଦ୍ରରେ ଯାଇକି ଅଟକି ଯାଉଛି।
ନାଇଁ, କେନ୍ଦ୍ର ସରକାର ଦେଖନ୍ତୁ, ଆଗରୁ, ଏବେ ତ ବିଜେଡି ସରକାର ଅଛନ୍ତି, ସରି, ବିଜେପି ସରକାର କେନ୍ଦ୍ରରେ ଅଛନ୍ତି। ନରେନ୍ଦ୍ର ମୋଦି ବହୁତ ପ୍ରମିସ୍ କରିଛନ୍ତି, "अच्छे दिन आएंगे", ସବୁ ପ୍ରୋଜେକ୍ଟ କ୍ଲିୟରାନ୍ସ ପାଇଁ। ଏବେ ବି ଏଇ ମାସରେ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ପାଇଁ ସେ ଗୋଟିଏ ଡିରେକ୍ସନ ଦେଇଛନ୍ତି ଯେ ଜଲ୍ଦି ଯୋଉଠି ଅଟକି ଯାଉଛି ଯୋଉ ପ୍ରୋଜେକ୍ଟ ଗୁଡାକ, ତାର କାରଣ କ'ଣ, ମିନିଷ୍ଟର ମାନଙ୍କୁ କହିଛନ୍ତି ଯେ ଲେଖିକିରି ଜଣାଅ, କ'ଣ ପାଇଁ ପ୍ରୋଜେକ୍ଟ କ୍ଲିୟରାନ୍ସ ହେଇପାରୁନି, କ'ଣ ପାଇଁ ରହିଯାଉଛି।
ପୂର୍ବ ସରକାରର ତିକ୍ତ ଅନୁଭୂତି ନେଇକି ଶଶିବାବୁ ତାଙ୍କର ପ୍ରତିକ୍ରିୟା ଦଉଥିଲେ।
ନାଇଁ, ପୂର୍ବ ସରକାର ଦେଖନ୍ତୁ, ପୁରା ଭାରତ ବର୍ଷରେ ବହୁତ ସାରା ପ୍ରୋଜେକ୍ଟ ସବୁ ଷ୍ଟେଟରେ ହେଇଛି, ଓଡ଼ିଶାରେ କିନ୍ତୁ କମ୍ ହେଇଛି।
ହୁଁ ହୁଁ ଆଜ୍ଞା।
ଓଡ଼ିଶାରେ ହେଇନି ବୋଲି ନାହିଁ, ଓଡ଼ିଶାରେ ହେଇଛି କିନ୍ତୁ କମ୍ ହେଇଛି।
ହୁଁ ହୁଁ
ଓଡ଼ିଶାରେ ଯଦି ହେଲାନି, ଏଥିରେ ଖାଲି କେନ୍ଦ୍ର ସରକାର ବି ତ ନୁହେଁ, ଏଥିରେ ରାଜ୍ୟ ସରକାରଙ୍କର ବି କଣ୍ଟ୍ରିବ୍ୟୁସନ ରହିଛି।
ହୁଁ ହୁଁ
ରାଜ୍ୟ ସରକାରଙ୍କୁ ଲ୍ୟାଣ୍ଡ ଦେବା ଦରକାର, ରାଜ୍ୟ ସରକାରଙ୍କୁ ଏନଭାୟରମେଣ୍ଟାଲ କ୍ଲିୟରାନ୍ସରେ ହେଲ୍ପ କରିବା ଦରକାର, ସବୁ ପ୍ରୋଭାଇଡ କରିବା ଦରକାର ଯେଉଁ ଫ୍ୟାସିଲିଟିଜ ରାଜ୍ୟ ସରକାରଙ୍କୁ ବି। ଦି ଜଣଙ୍କର ଉଭୟଙ୍କ କୋଅପରେସନରେ ହିଁ ପ୍ରୋଜେକ୍ଟଟା ଟେକ୍ ଅଫ୍ କରିବ।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟ ସବୁ ଜାଗାରେ ଯଦି ବେଶୀ ପ୍ରୋଜେକ୍ଟ ଟେକ୍ ଅଫ୍ ହେଲା, ଓଡ଼ିଶାରେ ହେଲାନି ଯଦି, ସେଥିପାଇଁ ଦାୟୀ କିଏ? ସେ ବିଜେଡି ସରକାର।
ହୁଁ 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 ହୁଁ
ବିଜେଡି ସରକାର କୌଣସି କେନ୍ଦ୍ର ସରକାରଙ୍କଠୁ ଟାଣିକିରି ନିଜ ଦାବି ଜତେଇକିରି ସେ ସବୁ ପ୍ରୋଜେକ୍ଟ ଗୁଡାକ ନିଜ ଷ୍ଟେଟକୁ ଆଣିକିରି କରିବା କଥା।
ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା, ଆନ୍ତରିକତା ଏଥିରେ ଆପଣ ଅଭାବ ଦେଖୁଛନ୍ତି?
ଯୋଉ ସବୁ ରାଜ୍ୟ ସରକାର ନିଶ୍ଚୟ, ଯୋଉ ରାଜ୍ୟ ସରକାର ମାନେ କରିପାରିଲେ, ତାଙ୍କ ରାଜ୍ୟରେ ବେଶୀ ପ୍ରୋଜେକ୍ଟ ହେଲା, ଆମ ରାଜ୍ୟରେ।
ହୁଁ ହୁଁ ଯଦି ଆମ ପଡ଼ୋଶୀ ରାଜ୍ୟରେ ଏକାଧିକ ଏୟାରପୋର୍ଟ ଦୀର୍ଘଦିନ ଧରି ଚାଲୁ ହୋଇସାରିଛି, ତାହେଲେ ଓଡ଼ିଶାରେ ଏବେ ଏମଓ କାହିଁକି, ଏ ବିଳମ୍ବ କାହିଁକି? ଏ ପ୍ରଶ୍ନ ନେଇକି ମୁଁ ଶଶିଭରଙ୍କ ପାଖକୁ ଆସିବି। ତାର ପୂର୍ବରୁ ସହିତ ସାବତ ଆପଣଙ୍କ ପାଖକୁ ପ୍ରଶ୍ନ, ରେଳ କ୍ଷେତ୍ରରେ ସେ ବି ଭିତ୍ତିଭୂମି, ତାର ବିକାଶ ମଧ୍ୟ ଜରୁରୀ। ସ୍ୱାଧୀନତାର ଏତେ ବର୍ଷ ପରେ ପ୍ରତ୍ୟେକ ବର୍ଷ ରେଳ ବଜେଟ୍ ବେଳକୁ ଆମେ ଷ୍ଟୋରି ରନ୍ କରୁ ଏବଂ ଦର୍ଶକମାନେ ଦେଖନ୍ତି, ଏନେଇ ପ୍ରତିକ୍ରିୟା ଆସେ, କିନ୍ତୁ ସମସ୍ୟା କୋଉଠି ରହିଯାଏ? 30 ଜିଲ୍ଲା ମଧ୍ୟରୁ 7ଟି ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ରେଳ ସଂଯୋଗ ହୋଇପାରିଲା ନାହିଁ। ଇଏ କେନ୍ଦ୍ର ଦାୟୀ, ରାଜ୍ୟ ଦାୟୀ, ଏଇ ଭିତରେ କଥା ଅଟକି ଯାଉଛି ବୋଲି ଆପଣଙ୍କୁ ଲାଗୁଛି କି ନା ଏକ ଦୂରଦୃଷ୍ଟିର ଅଭାବ?
ନାଇଁ, ନିଶ୍ଚୟ ଏଇଟା ଯେଉଁ ଫଲୋ ଅପ୍ କରିବାଟା ଆମର ସରକାରଙ୍କର ଆଣ୍ଡ ସେପଟରୁ କେନ୍ଦ୍ର ସରକାର ଠିକ୍ ସେ ଯାହା ବ୍ରିଟିଶ ଅମଳରେ ଆମର ହେଇଥିଲା, because ଆମେ ମଝିରେ ରହୁଛନ୍ତି କଲିକତା ଆଉ ସେ ଯେଉଁ ମାଡ୍ରାସ ଭିତରେ, ସେ ଯେଉଁ ରେଲ କରିଡରଟା ହେଇଛି ସେ ଚାଲି ଯାଉଛି ଓଡ଼ିଶା ଭିତରେ।
ଆଜ୍ଞା।
ଆଉ କୋଉଠି ହେଲା କୁହନ୍ତୁ?
ହୁଁ ହୁଁ ଖୋର୍ଦ୍ଧା ବଲାଙ୍ଗୀର ହେଇପାରୁନି।
କାହିଁ ଖୋର୍ଦ୍ଧା ବଲାଙ୍ଗୀର ତ ଖାଲି ସେ ଖାଲି ଲାଇନଟା ହେଉଛି ହେଉଛି ବୋଲିକିରି ଆମେ କି 30 ବର୍ଷ ପଳେଇଲା।
ହୁଁ ହୁଁ ହୁଁ
ତାପରେ ଆପଣ ଦେଖିବେ ଦାରିଙ୍ଗବାଡ଼ି, it is known as the Darjeeling of our place.
ଆଜ୍ଞା। ହୁଁ ହୁଁ
କାହିଁକି ସେପଟକୁ ଆମର ଯାଇପାରୁନି ଫୁଲବାଣୀ ପର୍ଯ୍ୟନ୍ତ?
ହୁଁ
କେତେ ଫୁଲବାଣୀର ଯେଉଁ ପ୍ରଡକ୍ଟସ୍ ଅଛି ସେ ଯାକ ଆସିବା ପାଇଁ ଆଟଲିଷ୍ଟ ଟ୍ରେନ୍।
ଯଦି ଖୋର୍ଦ୍ଧା ବଲାଙ୍ଗୀର, ଅନ୍ୟ 7ଟା ଜିଲ୍ଲାର ଲୋକ ତ ଏପର୍ଯ୍ୟନ୍ତ ରେଳ ଦେଖି ନାହାନ୍ତି, ସେ ସମସ୍ୟା।
ହଁ
ଖୋର୍ଦ୍ଧା ବଲାଙ୍ଗୀର ଗୋଟେ କେସ୍ ଷ୍ଟଡି ଯଦି ନେବା, 21 ବର୍ଷ ହେଇଗଲାଣି।
ହଁ,
କେନ୍ଦ୍ର ସରକାର କହୁଛନ୍ତି, ରେଳ ମନ୍ତ୍ରଣାଳୟ କହୁଛି ଏଠି ଲ୍ୟାଣ୍ଡ ଆକ୍ୱିଜିସନ ସମସ୍ୟା ହେଉଛି, ରାଜ୍ୟ ସରକାର କହୁଛନ୍ତି ପର୍ଯ୍ୟାପ୍ତ ବଜେଟ୍ ଦିଆଯାଉନି ରେଳ ବଜେଟ୍ରେ। ତ ଏ ଭିତରେ କୋଉଠି ରହୁଛି ଜଟିଳତା ଆପଣ ଦେଖୁଛନ୍ତି?
ମୁଁ ଭାବୁଛି ଏଇଟା ଅଧିକ କେନ୍ଦ୍ର ସରକାର ଆମର ଷ୍ଟେଟକୁ ଠିକ୍ ସେ ଦେଖିନାହାନ୍ତି।
ହୁଁ ହୁଁ କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ଏକ ବଡ଼ ସମସ୍ୟା, ଯୋଉଠି ଏୟାରପୋର୍ଟ ପାଇଁ ମଧ୍ୟ ତାହା ଜରୁରୀ ରହିଛି।
କାହିଁକି ମୁଁ କହୁଛି, ଦେଖନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ ସମସ୍ୟା। ଏମିତି ସମୟ ଥିଲା ଯେତେବେଳେ କି ଓଡ଼ିଶାରେ NDA ସରକାର ଥିଲା ଆଉ NDA ସେପଟେ ଥିଲା।
ହୁଁ ଆଜ୍ଞା।
ସେମିତି ଏଇଠି କଂଗ୍ରେସ ଥିଲା ବେଳକୁ ସେପଟେ କଂଗ୍ରେସ ଥିଲା। ଆରେ 67 ବର୍ଷ ତ 57 ବର୍ଷ କଂଗ୍ରେସ ଥିବ ତ ସେତେବେଳକୁ ତ କଂଗ୍ରେସ ଥିଲା।
ହୁଁ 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 ହୁଁ
Why land acquisition is a problem of recent 10 ବର୍ଷ 15 ବର୍ଷ।
ତା ପୂର୍ବରୁ କ'ଣ ହେଉଥିଲା?
ତା ପୂର୍ବରୁ ବିଜୁ ବାବୁ ଯଦି କହିବେ ବୋଲେ ହଁ, ଜାନକୀ ଯଦି କହିବେ ବୋଲେ ସେ ଜାଗା ମିଳିଯିବ। ଏମିତି ସମୟ ଆସିଥିଲା 1982ରେ ମୁଁ ବମ୍ବେରୁ ଆସିଲି।
ହୁଁ ହୁଁ
ସେତେବେଳକୁ ଆସିଲା ବେଳକୁ ମୁଁ ଭାବିଲି ଜାନକୀ ବାବୁ ଏକଦମ he was taken as hero of this place.
ହୁଁ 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 ହୁଁ
ସେ ଯାହା ଚାହିଁବେ ସେତେବେଳକୁ ହେଇପାରିଥାନ୍ତା।
ହୁଁ ହୁଁ
ଆଣ୍ଡ ସେଇଠି ସେଣ୍ଟରରେ କଂଗ୍ରେସ ଥିଲା, ତ କାହିଁକି ଏସବୁ ହେଇପାରିଲା?
ହୁଁ ହୁଁ ତ ସରକାରରେ ଯୋଉ ଯେଉଁମାନେ ବି ରହିଲେ ଦଳମତ ନିର୍ବିଶେଷରେ, ସେମାନଙ୍କର ଇଚ୍ଛା ଶକ୍ତି କୁହନ୍ତୁ ବା ଯୋଉ ଭଳିଆ ସୁଚରିତା ମ୍ୟାଡ଼ାମ କହୁଥିଲେ କେନ୍ଦ୍ରରୁ ହକ୍ ଆଣିବା ବା ସେତିକି ଲାଗିକି ଦାବି ପୂରଣ କରିବା, ସେସବୁ ପ୍ରଚେଷ୍ଟାରେ ସମସ୍ୟା ରହିଲା, ଅଭାବ ରହିଲା।
ଆଉ ଯଦି ମୋଦି କହିଲେ ଯେ ଯେତେବେଳେ ଭାଷଣ ସବୁ ଦଉଥିଲେ ସେ କହିଲେ "अच्छे दिन आएगा", ସେ that will see.
ହୁଁ ହୁଁ
ସେ କହିଲେ ଯେ Eastern belt has been neglected. He himself has stated ଏଇଟା ଯେ ଇଷ୍ଟର୍ନ ବେଲ୍ଟଟା, whether it is North East or Bengal or Odisha, ଏଟାକୁ ସେ ନେଇଛନ୍ତି।
ଆଜ୍ଞା। ହୁଁ ହୁଁ
ଯଦି ସେ କହୁଛନ୍ତି ସେଇ ତାଙ୍କ ସହିତ ଫଲୋ ଅପ୍ କରିକିରି, "सर, आप बोला है ईस्टर्न बेल्ट तो बहुत खराब है, तो हमको दीजिए ना।
ହୁଁ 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 ହୁଁ
ये सदानंद बाबू इतना कम पैसा क्यों देते हैं? अपना रेलवे लाइन कीजिए। अभी श्रीनगर तक आप रेलवे लाइन लेगा बोलता है और इधर हमारा 7 जिला में नहीं आता है।"
ଆଜ୍ଞା।
ଏମିତି ଝଗଡ଼ା କରିବାକୁ ଆଉ ସମସ୍ତେ ନିଶ୍ଚୟ। ଏବେ ତ 20ଟା ତ ଆମର ଇଏ ଗୋଟେ ଆଗା କଂଗ୍ରେସ ଅଛି।
ହୁଁ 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 ଶଶିଭୂଷଣ ବାବୁ, ଦେଖିବା ତାହେଲେ ଯେଉଁଭଳି ଭାବେ ସରକାରଙ୍କର ପ୍ରଚେଷ୍ଟା, ତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଆମେ ଦେଖିବା ଯଦି ଖୋର୍ଦ୍ଧା ବଲାଙ୍ଗୀର କଥା, 21 ବର୍ଷ ହେଲାଣି ପ୍ରୋଜେକ୍ଟ ଚାଲିଛି, ସରକାର ଏଇ ବର୍ଷ ହିଁ ଡିକ୍ଲେୟାର କଲେ ଯେ ଜମି ମାଗଣାରେ ଦେବେ, 50% ପ୍ରକଳ୍ପର ଏକୁ ବହନ କରିବେ। ଏ ପ୍ରଚେଷ୍ଟା ପୂର୍ବରୁ ମଧ୍ୟ କରାଯାଇ ପାରିଥାନ୍ତା।
ନାଇଁ, ମୋତେ କହୁଛନ୍ତି କହିବା ପାଇଁ?
ଆଜ୍ଞା ଶଶି ବାବୁ, ଆଜ୍ଞା।
ନାଇଁ, ମୁଁ ପୁଣି ଥରେ ଖୋର୍ଦ୍ଧା ବଲାଙ୍ଗୀର କଥାକୁ ବାରମ୍ବାର ଆମର ଚ୍ୟାନେଲରେ ଆଲୋଚନା ହେଇଛି ଯେ ଇଏ ସବୁଠୁ କଷ୍ଟକର କଥା। ଆମେ ରେଭିନ୍ୟୁ ଦେଉଛୁ 14,000 କୋଟି, 7ଟି ଜିଲ୍ଲା ଆମର ସମ୍ପର୍କିତ ହେଇପାରିଲାନି 21 ବର୍ଷ ଏବଂ ଦୋଷ ଦିଆଦେଇ ଚାଲିଛି।
ହୁଁ
ଏ ଭିତରେ ଯେତେ ଥର ରେଲୱେ ବଜେଟ୍ ହେଇଛି ଓଡ଼ିଶା ସରକାରଙ୍କ ତରଫରୁ, ବିଗତ ବର୍ଷମାନଙ୍କରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରରେ ବିଗତ ବର୍ଷମାନଙ୍କରେ ଆମେ ଅଧିକା ପ୍ରୋଜେକ୍ଟ ଦେଇ ଅଧିକା ବଜେଟ୍ ଇଏ କରିକିନା ଦେଇଛୁ, ଦାବି କରିଛୁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯଦି 3000 କୋଟି ଟଙ୍କା ଦାବି କରୁଛୁ, ମିଳୁଛି 800 କୋଟି, ମିଳୁଛି 1000 କୋଟି, ଏଇଥରକ 1200 କୋଟି ମିଳିଛି।
ହୁଁ ହୁଁ ହୁଁ
ଏବଂ ଯଦି ଖୋର୍ଦ୍ଧା ବଲାଙ୍ଗୀର କେବଳ ଆମେ ଦେଖିବା, ଅନ୍ୟ କଥାକୁ ଛାଡ଼ି ଦିଅନ୍ତୁ, ଯଦି 100 କୋଟି ଟଙ୍କା ଦେବେ ତାହେଲେ ତାକୁ ଡାଇଭର୍ଟ ଖର୍ଚ୍ଚ ନ କରିକିନା ଡାଇଭର୍ଟ କରିଦେବେ।
ହୁଁ
ପୁଣି ଡାଇଭର୍ସନ ଉପରେ ଯେତେବେଳେ ଆମେ ଦାବି କଲୁ, ଡାଇଭର୍ସନକୁ ଡ୍ରପ୍ କଲେ, ସେଇଠୁ ଅନୁଦାନ କମ୍ ଦେଲେ, 60 କୋଟି ଦେଲେ।
ହୁଁ ହୁଁ ହୁଁ
ଏଭଳି ଯେଉଁ ସ୍ଥିତି ସବୁ ବିଭିନ୍ନ ସମୟରେ ହେଇଛି, ତାକୁ ଯଦି ଆପଣ ଠିକଣା ଭାବରେ ଅନୁଧ୍ୟାନ କରିବେ, ତାହେଲେ ଏ ରାଜ୍ୟ ପ୍ରତି, ଏ ରାଜ୍ୟର ପ୍ରଗତି ପ୍ରତି ସତେ ଯେମିତି ସେଠି ଯେଉଁ ସରକାର ରହୁଛନ୍ତି ଏମାନେ ଆଖି ବୁଜି ଦେଉଛନ୍ତି, ଆମଠୁ ରେଭିନ୍ୟୁ ନେଉଛନ୍ତି।
ଯଦି ଆମ ପଡ଼ୋଶୀ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ବିକାଶ ହେଇପାରୁଛି, ଦୀର୍ଘ ବର୍ଷ ଧରି ଏକାଧିକ ବିମାନ ବନ୍ଦର ଚାଲିପାରୁଛି, ଆମର ଏଠି ରେଳପଥ, ବିମାନ ବନ୍ଦର, ବନ୍ଦର ଏସବୁରେ ବିଳମ୍ବ ପାଇଁ କ'ଣ କେବଳ କେନ୍ଦ୍ରର ଆଭିମୁଖ୍ୟ ଦାୟୀ ବୋଲି ଆପଣ କହିବେ?
ନା ନା ନା, ସେଥିପାଇଁ ଆପଣ କୁହନ୍ତୁ ଆମେ କ'ଣ କରିପାରିଥାନ୍ତୁ।
ଆମେ ମଧ୍ୟ ଏଇଠି ସବୁ ସମୟରେ ଯେତେବେଳେ ରେଳରେ ଆମ ପ୍ରତି ଅବହେଳା ହେଇଛି, ଯେତେବେଳେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରରେ ଆମ ପ୍ରତି, ଆମେ ନୀତିଗତ କଥାକୁ ଛାଡ଼ି ଦେଉଛୁ, ଯୋଉଟା ଯୋଉ ଦୃଷ୍ଟିରୁ ଜାତୀୟ ସରକାର ମାନେ ବିଭିନ୍ନ କଥା କରୁଛନ୍ତି ସେ କଥାକୁ ଛାଡୁଛୁ, କିନ୍ତୁ ବିଭିନ୍ନ ରାଜ୍ୟର ସମବିକାଶ କଥା ଚିନ୍ତା କଲାବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯୋଉ କଥା ଗୋଟେ ନୀତି ନିର୍ଦ୍ଧାରିତ ହବ, ଦାବି କ'ଣ କରିବ, କ'ଣ କଜିଆ କରିବ, ନିଆଁ ଜାଳିବ, ଆନ୍ଦୋଳନ କରିବ?
ଆଜ୍ଞା। ହୁଁ ହୁଁ ହୁଁ
ଏକ ବୈଧାନିକ ବାଟରେ ପାର୍ଲାମେଣ୍ଟରେ ବିଧାନସଭାରେ ରିଜଲ୍ୟୁସନ ହେଉଛି, ଅଲ୍ ପାର୍ଟି କଂଗ୍ରେସ ସମେତ ଅଲ୍ ପାର୍ଟିର ରିପ୍ରେଜେଣ୍ଟେସନ ହେଉଛି, ଆଉ କ'ଣ କରାଯାଇ ପାରିଥାନ୍ତା?
ହୁଁ ହୁଁ
ଏବଂ ଶେଷରେ ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ଏକ ପଛୁଆ ରାଜ୍ୟ, ଏକ ସ୍ପେଶାଲ କାଟେଗୋରୀ ରାଜ୍ୟ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯାଇକିନା ଦିଲ୍ଲୀରେ ମଧ୍ୟ ବିକ୍ଷୋଭ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏ ସମସ୍ତ କଥା ସତ୍ତ୍ୱେ ଯଦି ଓଡ଼ିଶା ପ୍ରତି ଆଖି ବୁଜି ଦିଆଯାଉଛି, ତାହେଲେ ଭାରତ ବର୍ଷର ସଂହତି ପ୍ରତି ମଧ୍ୟ ଆଖି ବୁଜି ଦିଆଯାଉଛି।
ହୁଁ ହୁଁ
ତାହେଲେ ଭାରତ ବର୍ଷର ଦୁର୍ବଳ ରାଜ୍ୟ ଗୁଡ଼ିକ ସେମାନଙ୍କ ହକ୍ ପାଇବା ପାଇଁ ସମର୍ଥ ହେବେନି?
ଶଶିବାବୁ, ଯଦି ମୋଟାମୋଟି ମୁଁ ଆପଣଙ୍କୁ ପଚାରିବି ଯେ ପାରାଦୀପ ପରେ ଦ୍ୱିତୀୟ ବନ୍ଦର କାହିଁକି ଓଡ଼ିଶାରେ ହେଇନି, ଭୁବନେଶ୍ୱର ବିମାନ ବନ୍ଦର ପରେ ଦ୍ୱିତୀୟ ବିମାନ ବନ୍ଦର କାହିଁକି ହେଇନି, ଏସବୁ ପାଇଁ କ'ଣ ଆପଣ କହିବେ କେନ୍ଦ୍ର ଆଭିମୁଖ୍ୟ ହିଁ ଦାୟୀ?
ନା, କେନ୍ଦ୍ର ଆଭିମୁଖ୍ୟ ଏବଂ ଅତୀତରେ ବିଭିନ୍ନ ସମୟରେ ଯେଉଁ ସରକାର ଗୁଡ଼ିକ ଥିଲେ, ଯେଉଁମାନେ ସାଲିସ କରନ୍ତି, କେନ୍ଦ୍ର ପାଖରେ ଦାବି କରନ୍ତି ନାହିଁ, ଯେଉଁ ଦୃଢ଼ତାର ସହିତ ଦାବି, ଅଧିକ ସମୟ କଂଗ୍ରେସ ଦଳ ସରକାର ଥିଲା।
ହୁଁ ହୁଁ
ଆମକୁ ପାରାଦୀପ ପରେ ତାପରେ ଦ୍ୱିତୀୟ ବନ୍ଦର ଆଉ ଛୋଟ ବଡ଼ ହେଇକିନା 8 9ଟି ବନ୍ଦର କଥାଟା ହେଉଛି ଏବଂ ସେଥିରେ ସିପିଂ କ୍ଲିୟରାନ୍ସ, ଆମେ ଯେଉଁ ପୋସ୍କୋ କଥା ବି ଆପଣ ଉଠେଇଲେ, ସେ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି ସବୁ କ୍ଲିୟରାନ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ।
ହୁଁ ହୁଁ
ସେ ସମସ୍ତ କ୍ଲିୟରାନ୍ସ ମିଳିବାରେ ଆମକୁ ଟାଳଟୁଳ ଅବସ୍ଥା କରାଗଲା।
ହୁଁ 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 ହୁଁ
ଆପଣ ଲୁଧିଆନାଠୁ ଇଏ ପର୍ଯ୍ୟନ୍ତ
ଠିକ ଅଛି, ମୁଁ ବୁଝିଲି ଆପଣଙ୍କ ଯୁକ୍ତି ବୁଝିଲି। ଶ୍ରୀମତୀ ସୁଜାତା ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ହଁ ରେଲୱେ କରିଡର ମଧ୍ୟ କରାଯାଉଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ କରିଡର, ରେଲୱେ କରିଡର ଏ ସମସ୍ତ କଥା ବେଳକୁ ଓଡ଼ିଶାରେ ସମ୍ଭାବନା ଥିଲାବେଳେ ଧାମରା
ଓଡ଼ିଶାର 7ଟି ଜିଲ୍ଲାକୁ ରେଳ ସଂଯୋଗ ନାହିଁ, ଗୋପାଳପୁର ଧାମରା ପରେ ପରବର୍ତ୍ତୀ ବନ୍ଦର ହେଇପାରୁନାହିଁ, ଭୁବନେଶ୍ୱର ପରେ ଏତେ ବର୍ଷ ପରେ ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ଆଜି ଏମ୍ଓ ହେଉଛି। ଏସବୁ ପାଇଁ କୋଉଠି ନା କୋଉଠି ଶଶିଭୂଷଣ ବାବୁଙ୍କ ଯୁକ୍ତିରେ କେନ୍ଦ୍ର ଆଭିମୁଖ୍ୟ କୁହନ୍ତୁ ବା ଆଇନଗତ ସମସ୍ୟା କୁହନ୍ତୁ, ଏସବୁ ଯୋଗୁଁ ହିଁ ଜଟିଳତା ରହୁଛି। ତ ଆପଣଙ୍କ ମତ କ'ଣ? ଆପଣ ଜଣେ ଲେଖିକା ହିସାବରେ, ସାମ୍ବାଦିକା ହିସାବରେ କିଭଳି ଲକ୍ଷ୍ୟ କରିଛନ୍ତି ପୁରା ଡେଭଲପମେଣ୍ଟକୁ ଏବଂ କଂଗ୍ରେସ ପକ୍ଷରୁ କ'ଣ ଆଭିମୁଖ୍ୟ ରଖିବେ?
ଦେଖନ୍ତୁ, କଂଗ୍ରେସକୁ ଯେଉଁ ଶଶିବାବୁ କହୁଛନ୍ତି, କଂଗ୍ରେସର ସବୁବେଳେ ଏଇଟା ପ୍ରାୟୋରିଟି ରହିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ। କଂଗ୍ରେସର ପ୍ରାୟୋରିଟି ନଥିଲେ ଯେଉଁ ହୀରାକୁଦ, ଯାହାକୁ ଆମେ ଓଡ଼ିଶାବାସୀ ଏତେ ଗର୍ବ କରୁଛୁ, ଯାଉ ନେହେରୁ ଆରମ୍ଭ କରିଥିଲେ ପ୍ରଥମ ପ୍ରୋଜେକ୍ଟ ସ୍ୱାଧୀନତା ପରେ, ସେଇ ଗୋଟିଏ ଥିଲା ଯାହାକୁ ସେ କହିଥିଲେ ଟେମ୍ପଲ ଅଫ ଇଣ୍ଡିଆ।
ଲଙ୍ଗ ବ୍ୟାକ୍, ବହୁତ ଦିନ ତଳର କଥା ମ୍ୟାଡାମ କହୁଛନ୍ତି।
ସେ ତାର କଂଗ୍ରେସର ସବୁବେଳେ ଇନଫ୍ରାଷ୍ଟ୍ରକ୍ଚର ନାଇଁ, ତାପରେ ବି ବହୁତ ପ୍ରୋଜେକ୍ଟ ହେଇଛି, ଏମିତି ନାହିଁ ଯେ ହେଇନି।
ଆଉ ମହାନଦୀରେ ଦ୍ୱିତୀୟ ବନ୍ଧ ହେଇପାରିଲା ନାହିଁ।
ସବୁ ଯେତେ ଯାହା ହେଇଛି ସବୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହିଁ କରିଛି ଓଡ଼ିଶାରେ। ଆପଣ ଏୟାରପୋର୍ଟଠୁ ଆରମ୍ଭ କରି, ଏୟାରପୋର୍ଟ ବିଜୁ ବାବୁ କରିଥିଲେ, ଯୋଉ ଆପଣ କହିବେ ବିଜୁ ବାବୁ କରିଥିଲେ, ସେ କୋଉ ଗଭର୍ଣ୍ଣମେଣ୍ଟରେ କରିଥିଲେ?
ହୁଁ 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 ହୁଁ
କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହିଁ କରିଥିଲେ। ଆଉ ଦ୍ୱିତୀୟ କଥା, ଏବେ ଯୋଉ ମୁଁ କହୁଛି, ଏବେ ଏଇ ରିସେଣ୍ଟ କଥା କହୁଛି, ପ୍ରକାଶ ଜାଭେଦକର ଏନଭାୟରମେଣ୍ଟାଲ ମିନିଷ୍ଟର ଏବେ ଓଡ଼ିଶା ଆସିଥିଲେ ଗସ୍ତରେ।
ହୁଁ ଆଜ୍ଞା।
ସେ କହିଲେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ସମସ୍ତେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା, ସବୁ ରାଜ୍ୟ ସରକାର ମାନେ ନିଜର ଅସୁବିଧା ଜଣେଇକି ନିଜ ପ୍ରୋଜେକ୍ଟ କ୍ଲିୟରାନ୍ସ ପାଇଁ ତାଙ୍କୁ ଚିଠି ଲେଖିଲେ।
ହୁଁ ହୁଁ
ସମସ୍ତେ ଆଣିକି ତାଙ୍କର ସବୁ ଫାଇଲ ପୁଟଅପ୍ କଲେ ଯେ ଆମର ଏଇ ପ୍ରୋଜେକ୍ଟ ଗୁଡ଼ା ପେଣ୍ଡିଂ ଅଛି, ଜଲ୍ଦି ଜଲ୍ଦି ଆପଣ ଏଇଟା ଦେଖିକିରି ଆମକୁ କ୍ଲିୟରାନ୍ସ ଦିଅନ୍ତୁ।
ହୁଁ ହୁଁ
କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ପ୍ରୋଜେକ୍ଟ, ଗୋଟିଏ ରାଜ୍ୟ ଯିଏ, ତାଙ୍କୁ ଏପର୍ଯ୍ୟନ୍ତ କୌଣସି ତାଙ୍କୁ ସେଥିରେ କୌଣସି ଲେଖା ପଢା କିଛି ଏ ବିଷୟରେ ଦେଇନାହାନ୍ତି, ଦେଇନଥିଲେ। ନିଜେ ପ୍ରକାଶ ଜାଭେଦକର ଏଇଟା ଷ୍ଟେଟମେଣ୍ଟ ଦେଲେ ଓପନଲି, ଆପଣ ପ୍ରେସ୍ ବାଲା ବି ସବୁ ଏକଥା କହିବେ।
ହୁଁ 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 ହୁଁ
ଯଦି ଓଡ଼ିଶା ସରକାର ଏତେ କନସର୍ନ ପ୍ରୋଜେକ୍ଟକୁ ଏକ୍ସପେଡାଇଟ୍ କରିବା ପାଇଁ, ବିନା ବିଳମ୍ବରେ ତାକୁ ସବୁ ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ କରିବା ପାଇଁ, ତାହେଲେ ଏସବୁ କାମ ତ କରିବାକୁ ଦରକାର।
ହୁଁ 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 ଯଦି ଭିତ୍ତିଭୂମିର ଏ ଚ୍ୟାଲେଞ୍ଜକୁ ସାମ୍ନା
ସେସବୁ କାମ କରୁନାହାନ୍ତି କାହିଁକି? ଯୋଉ କାମ ସବୁ ଆଗରୁ ୟୁପିଏ ଗଭର୍ଣ୍ଣମେଣ୍ଟ କରିଆସିଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଆସିଛି।
ମ୍ୟାଡାମ,
କରିବାକୁ ଓଡ଼ିଶା ସରକାର ପ୍ରସ୍ତୁତ? ଆଜ୍ଞା ଶଶି ବାବୁ।
ଏଭଳି ସଫେଇର କିଛି ମାନେ ନାହିଁ।
ହୁଁ
ଆମେ ଏଇ ବର୍ଷ ରେଲୱେ ସଂକ୍ରାନ୍ତରେ ଆମେ ଦାବି କ'ଣ କରିଥିଲୁ?
ଆମେ ସଫେଇ ଦଉନୁ, ଆମେ
ହୁଁ ହୁଁ
କେତେ କୋଟି ଟଙ୍କା ଦାବି କରିଥିଲୁ?
ହୁଁ ହୁଁ
30,000 କୋଟିରୁ ଅଧିକ, 34,000 କୋଟି ଟଙ୍କା ଦାବି କରିଥିଲା ବେଳେ ଆମକୁ 1200 କୋଟି ମିଳିଲା।
ଶଶି ବାବୁ, ମତେ ଗୋଟେ
ତ
ରେଲୱେ।
କଥା କୁହନ୍ତୁ, କୁହାଯାଏ ଆଜ୍ଞା, ମୋର ଯଦି ଧାରଣା ବା ମୋର ତଥ୍ୟ ଭୁଲ ଥାଏ ତାହେଲେ ମୋତେ ତ୍ରୁଟି ସଂଶୋଧନ କରିବେ।
ଏଇ ଦୃଷ୍ଟିରୁ ଜାଣନ୍ତୁ ଆମେ ଦାବି ହଉନାହିଁ ଏବଂ ସେ ଦଉନାହାନ୍ତି। ଏକଥା
କୁହାଯାଏ ପାରାଦୀପ ବନ୍ଦର ହେଲା ବେଳକୁ ବିଜୁ ବାବୁ କୁଆଡ଼େ ନିଜସ୍ୱ ଉଦ୍ୟମ କରିଥିଲେ ଏବଂ କେନ୍ଦ୍ର ଉପରେ ଏତେଟା ନିର୍ଭର ସେତେବେଳେ ମଧ୍ୟ କରିନଥିଲେ। ସେ ଆଭିମୁଖ୍ୟ ବର୍ତ୍ତମାନ କାହିଁକି ରହୁନାହିଁ? ରେଳ ବଜେଟ୍ ଆସୁଛି ଯାଉଛି, ଆପଣମାନେ ପ୍ରତିବାଦ କରୁଛନ୍ତି, ସେଇ ଚିରାଚରିତ ପ୍ରତିବାଦ, ଏଇଠି ବିଧାନସଭାରେ ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିବା, ରାସ୍ତାକୁ ଓହ୍ଲାଇବା, ରେଳ ରୋକ କରିବା, ଏସବୁ ପ୍ରତିବାଦ, ଏସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି।
ନା ଏବେ ବି ତ ହଉଛି। ଏବେ
କିନ୍ତୁ ଯେଉଁଭଳି ଭାବେ ଆନ୍ତରିକତା ଦେଖିବା କଥା, ସେ ଲ୍ୟାଣ୍ଡ ଆକ୍ୱିଜିସନ କଥା ହଉ, ଏଇଠି ଭୁବନେଶ୍ୱର ବିମାନ ବନ୍ଦର କଥା ଯଦି ଆପଣ ଧରିବେ, 9 ମାସ ହେଲାଣି ପରମିଶନ ମିଳିବାର ଏବଂ ପୁରା ଯେଉଁ ପ୍ରକ୍ରିୟା ସରିକି ଆସିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିକି ପହଞ୍ଚିଲା ନାହିଁ, ଓଡ଼ିଶା ଲୋକେ ଆନ୍ତର୍ଜାତିକ ବିମାନ ବନ୍ଦର ସୁବିଧା ପାଇପାରିଲା ନାହିଁ। ଅରୁଣ ବାବୁ ମଧ୍ୟ କହୁଥିଲେ ଏଇଟା ଆନ୍ତର୍ଜାତିକ ବିମାନ ବନ୍ଦର କ'ଣ ପାଇଁ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତ ସେଥିପାଇଁ କୋଉଠି ନା କୋଉଠି ଆପଣ ଲାଗୁନି କି ଯେ ପ୍ରକୃତରେ ଯଦି ଅନ୍ୟ ରାଜ୍ୟମାନେ ନିଜ ହକକୁ ଆଣିପାରୁଛନ୍ତି, ଆମର କୋଉଠି କିଭଳି ଅବହେଳା ରହୁଛି? ଶଶୀ ବାବୁ?
ଚାଲିଗଲା ସାଉଣ୍ଡ।
ଠିକ ଅଛି, ସୁଗତ ସାବତ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଏସବୁ ଯେଉଁ ଭିତ୍ତିଭୂମି କଥା ଆମେ କହୁଛେ, ରେଳପଥ ନାହିଁ, ବିମାନ ବନ୍ଦର କଥା ଚର୍ଚ୍ଚା କରୁଛେ, ପୋର୍ଟ କଥା ଚର୍ଚ୍ଚା କରୁଛେ, 13ଟି ଜାଗାରେ ପୋର୍ଟ ହେବ ବୋଲି ସରକାର ଆଇଡେଣ୍ଟିଫାଇ କରି ରଖିଛନ୍ତି, ଏମ୍ଓ ହେଇଛି, ଏମ୍ଓ ପରେ କିନ୍ତୁ କାମ ଅଟିଛି। ତ ଏସବୁର ପ୍ରଭାବ କ'ଣ ପଡୁଛି ଆପଣ ଦେଖୁଛନ୍ତି, ଇନଭେଷ୍ଟର ଆସିବା କଥା କୁହନ୍ତୁ ବା ପୁରା ଯେଉଁ ଗ୍ଲୋବାଲ ମ୍ୟାପ୍ରେ ଓଡ଼ିଶାର ସ୍ଥାନକୁ ନେଇକି?
ଏ ପ୍ରଭାବ ନିଶ୍ଚୟ ପଡ଼ୁଛି, because infrastructure ଯେଉଁଠି ସଠିକ୍ ନଥିବ ସେଇଠିକି ଇନଭେଷ୍ଟର ଆସିବାକୁ ମଙ୍ଗିବେନି।
ଆଜ୍ଞା।
ଆପଣ ଭାବନ୍ତୁ, ଆମର ଯେଉଁ ମାଇନ୍ସ, ସେଇଠୁ ପୁରା ଟ୍ରାନ୍ସପୋର୍ଟେସନ, ସେସବୁ ସେ ଜାଗାକୁ ଯିବି ବୋଇଲେ there is no proper road.
ହୁଁ ହୁଁ
ସେ ଟ୍ରକ୍ ଯାକ ଆସୁଥିବ ବୋଲେ ଆପଣ ମାଆଙ୍କ ଦର୍ଶନ କରି ଯିବି ବୋଇଲେ ଆପଣଙ୍କୁ 5 ଘଣ୍ଟା ଲାଗିଯିବ, ଯେଉଁଟା ଘଣ୍ଟାଟରେ ଯିବା କଥା।
ହୁଁ ହୁଁ
So why the roads could not be made properly? ବୋଲେ ଠିକ୍ ସେ କାହିଁ କରାଗଲାନି?
ହୁଁ ହୁଁ ଆଜ୍ଞା।
ଯଦି 90 ସାଲରେ ବିଜୁ ବାବୁ କହିଲେ ଯେ ଡୁବୁରି ଆଉ କଳିଙ୍ଗନଗର ସେସବୁ ଏରିଆରେ that will be steel plant area, ହେଲେ କେତେ ସୁନ୍ଦର ରାସ୍ତା ସବୁ ହେଇପାରିଥାନ୍ତା ଆଉ ସବୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇପାରିଥାନ୍ତା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ କାହିଁକି ସେଇଟା କ୍ରିଏଟ୍ ହେଇପାରିଲାନି?
ହୁଁ ହୁଁ
କିନ୍ତୁ ଏବେ ଟାଟା ଷ୍ଟିଲ୍ ଅଛି, ଜିନ୍ଦାଲ ଷ୍ଟିଲ୍ ଅଛି ସେଇଠି ଅଛି, ନୀଳାଞ୍ଚଳ ଇସ୍ପାତ ସେଇଠି ଅଛି, ମେସ୍କୋ ସେଇଠି ଅଛି। ଯଦି 60,000 କୋଟି ଟଙ୍କାର ପସ୍କୋ ଆସିବ, ପାରାଦୀପ ଟୁ ପୁରା କଳିଙ୍ଗନଗର, ପାରାଦୀପ ଟୁ ପୁରା କଟକ ଭୁବନେଶ୍ୱର ପର୍ଯ୍ୟନ୍ତ it will be converted into a fantastic industrial place.
ହୁଁ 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 ହୁଁ
ତା ପାଇଁ whether enough infrastructure has been created in advance?
ହୁଁ ହୁଁ
ତ କାହିଁକି ସେଇଟା ହେଇପାରୁନି?
ହୁଁ ହୁଁ ଏବଂ ଆପଣଙ୍କ ମତରେ ଯଦି ସେଇଭଳିଆ କନେକ୍ଟିଭିଟି ଥାନ୍ତା, ସେଇଭଳିଆ ଭିତ୍ତିଭୂମି ଥାନ୍ତା, ଓଡ଼ିଶାର ଆର୍ଥିକ ବିକାଶ ଆଜି ଅନ୍ୟ କୋଉଠି ପହଞ୍ଚିଥାନ୍ତା?
ଆଉ ଆହୁରି ବହୁତ ଭଲ ହେଇଥାନ୍ତା।
ହୁଁ ହୁଁ ହୁଁ
ଏବେ ବି ଯଦି ଆମର ମାଇନ୍ସର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ କୋଇଲାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯେଉଁ ଦୁଇଟା ନିହାତି ଦରକାର ଷ୍ଟିଲ୍ ପ୍ଲାଣ୍ଟ ଏସବୁ ଯାକ ପାଇଁ, ଆଉ ଫର୍ଦର ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆଜି ଏମ୍ଓୟୁ ସାଇନ୍ ହେଲା, ସେମିତି ଆହୁରି କିଛି ଅଧିକ ଯେଉଁ ଏମ୍ଓୟୁ ସାଇନ୍ ହେଇଛି।
ହୁଁ ହୁଁ ହୁଁ
ପୋର୍ଟ ଓଡ଼ିଶା ବୋଇଲେ ମ୍ୟାପ୍ରେ ଦେଖାଯାଉଛି ସମୁଦ୍ରଟା ପୁରା ଓଡ଼ିଶାକୁ ଲାଗିଛି।
ହୁଁ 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 ହୁଁ
କେତେଟା ପୋର୍ଟ ଅଛି? 13ଟା ଦସ୍ତଖତ ହେଲେ କ'ଣ ହବ?
ଆଜ୍ଞା।
ନେକ୍ସଟ ବେଷ୍ଟ ଆସିଛି after Paradip port, Dhamra port.
ହୁଁ ହୁଁ ହୁଁ
Okay, Gopalpur ବି ଏମିତି ଭେରି ବିଗ୍ ହେଇକିରି ଏଫେକ୍ଟିଭ ହେଇପାରିନି।
ଆଜ୍ଞା, ନାଇଁ, ବାକି ସବୁ କେବଳ ଏମୁରେ ହିଁ ରହିଛି।
ହଁ, ତ ଆମକୁ ଦରକାର ପୋର୍ଟସ୍, ଆମକୁ ଦରକାର ଏୟାରପୋର୍ଟସ୍, ଆମକୁ ଦରକାର ରେଲୱେ ଲାଇନ୍, ତାପରେ ଭଲ ରାସ୍ତା।
ହୁଁ ହୁଁ
ଏଇ ମୁହାଁମୁହିଁ ହେଲା ଭଳିଆ ନାହିଁ, ଏପଟେ ଚାରିଟା ଗାଡ଼ି ଯାଉଛି ବୋଲେ ସେପଟେ ଚାରିଟା ଗାଡ଼ି ଯିବ, so that the movement will be free.
ହୁଁ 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 ହୁଁ
And ସବୁ ଜାଗାରେ ଆମେ ଦେଖିବାକୁ ହବ ଇମ୍ପ୍ଲିମେଣ୍ଟେସନ କ'ଣ ହେଉଛି। ଗଡ଼କରୀ ଯଦି କହୁଛି 3 କିଲୋମିଟର ଏକା ଦିନକୁ ଚାଲିଲା ନ୍ୟାସନାଲ ହାଇୱେ, ମୁଁ 30 କିଲୋମିଟର କରିବାକୁ ଚାହୁଁଛି, ସେମ୍ ଥିଙ୍ଗ ଆମର ଏଇଠି ହବାକୁ ହବ।
ହୁଁ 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 ହୁଁ
ଯାହା ରାସ୍ତା କରିବାକୁ ଅଛି କେତେ କିଲୋମିଟର ଦିନକୁ ହେଲା, ରେଲୱେ ଲାଇନ୍ ପଡୁଛି କେତେ କିଲୋମିଟର ଦିନକୁ ପଡ଼ିଲା, implementation has to be followed. 20 20ଟା ଆମର ଏମପି ଅଛନ୍ତି, ହଲେଇ ଦେବେ ସେଣ୍ଟ୍ରାଲ ସରକାରକୁ। ଆଉ ମୋଦି ଶୁଣିବା ଲୋକଟା, ତା ପାଖକୁ ଯିବେ, ସେ ତ ଡେଭଲପମେଣ୍ଟର ଲୋକ ବୋଲି କହୁଛି।
ହୁଁ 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 ହୁଁ
ଆଉ କହିବ, "आइए साहब, उड़ीसा जगन्नाथ जी का आशीर्वाद से आप हो गया प्राइम मिनिस्टर।"
ହୁଁ ହୁଁ ତ ଆପଣଙ୍କ ମତରେ ସେ ଉଦ୍ୟମର ଅଭାବ ରହୁଛି?
ଉଦ୍ୟମ ନିହାତି ଦରକାର। ଏବେ ଆମର ତାକତଟା ବହୁତ ଅଛି। 20 MP is a big figure.
ହୁଁ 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 ତ ଏ ସୁଯୋଗର ଫାଇଦା, ଯୋଉ ସଂଖ୍ୟା କଥା ବିଜେଡି ବାରମ୍ବାର ଦାବି କରେ, ଶଶିଭୂଷଣ ବାବୁ ଆପଣ ଶୁଣିପାରୁଛନ୍ତି?
ହଁ,
ଆଜ୍ଞା, ତ ଏଇ ଯୋଉ ସଂଖ୍ୟା ଏଥର ଯୋଉଭଳି ସ୍ଥିତିରେ ରହିଛି, କେତେ ଦୂର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ିକ ଆଗେଇବ ଏବଂ ପ୍ରକୃତରେ ଯୋଉ ଆଭିମୁଖ୍ୟ ବିଜେଡି ରଖି ଆସିଛି, ପ୍ରତିବାଦ, ଧାରଣା ଏବଂ ଯୋଉଭଳି ବିକ୍ଷୋଭ, ଏସବୁରୁ ବାହାରିକି ପ୍ରକୃତରେ ଯୋଉଭଳି ଭାବେ ପଦକ୍ଷେପ ନେବା, କେନ୍ଦ୍ର ଦାବି ହାସଲ କରିବା କେତେ ଦୂର ସମ୍ଭବ ହେଇପାରିବ, ଏ ନେଇକି ଆପଣଙ୍କ ମତ କ'ଣ, ଯାହା ବିଜୁ ବାବୁ କରୁଥିଲେ?
ଗୋଟେ ଦୀର୍ଘ ସମୟର କଂଗ୍ରେସ ସରକାର ଚାଲିଗଲା ପରେ ବର୍ତ୍ତମାନ ବହୁମତରେ ବିଜେପି ସରକାର ଆସିଛି ଏବଂ ଅନ୍ୟ ଯେଉଁମାନଙ୍କର ସହଯୋଗୀ ସରକାର ହେଇଛନ୍ତି, ସେମାନଙ୍କର ନୀତି ଉପରେ, ସ୍ପଷ୍ଟ ନୀତି ଉପରେ ନିର୍ଭର କରେ ଭାରତବର୍ଷର ସମବିକାଶ ହେବ କି ନାହିଁ ଏବଂ ଓଡ଼ିଶା ଭଳି ପଛୁଆ ରାଜ୍ୟ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ବିକାଶରେ କେତେ ଦୂର ଅଗ୍ରଣୀ ଭୂମିକା ନେଇପାରିବ।
ହୁଁ
ଏବଂ ଏ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାରର ଯେଉଁ ଦାୟିତ୍ୱ ରହିଛି, ଆଜି ଏଫଡିଆଇ ଇନଭେଷ୍ଟମେଣ୍ଟ ହେଉଛି, କେଉଁ ଜାଗାରେ ଏଫଡିଆଇ ଇନଭେଷ୍ଟମେଣ୍ଟ ହେଉଛି?
ହୁଁ ହୁଁ ହୁଁ
ଇନ୍ସୁରାନ୍ସ କ୍ଷେତ୍ରରେ ହେଉଛି, ଡିଆରଡିଏ ଯେଉଁଟା ଆମର ଇଏ ଦେଶରକ୍ଷା ପ୍ରଡକ୍ସନ କ୍ଷେତ୍ରରେ ହେବା ପାଇଁ ଯାଉଛି, କିନ୍ତୁ ଏଇ ଯେଉଁ ବ୍ୟାକୱାର୍ଡନେସ୍ର ଯେଉଁ ରହିଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆମ ଓଡ଼ିଶା ଭଳି ରାଜ୍ୟର 100% ଇନଫ୍ରାଷ୍ଟ୍ରକ୍ଚର କରିବାରେ, ଯେଉଁଗୁଡ଼ିକ ଛତିଶଗଡ଼, ଓଡ଼ିଶା ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳ ଉପରେ ଆର୍ଥିକ ବୋଝ ନ ରଖି ଯଦି 100 ଭାଗ ଅର୍ଥ ଦେବାର ବ୍ୟବସ୍ଥା କରିବା ପାଇଁ FDI investment ହୁଅନ୍ତା ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଆମର ରେଲ କରିଡର, ଇଣ୍ଡଷ୍ଟ୍ରିଆଲ କରିଡର, ଆମର ପୋର୍ଟ ଏବଂ ଆମର ଏୟାରପୋର୍ଟ ଆକୁ ଡେଭଲପ କରେଇଲେ ଓଡ଼ିଶାର ବିକାଶର ସମ୍ଭାବନା ବହୁତ ରହିଛି।
ଠିକ ଅଛି, ସମ୍ଭାବନା ରହିଛି, କିନ୍ତୁ ସେ ସମ୍ଭାବନାକୁ ପ୍ରକୃତରେ କେଦୂର ବାସ୍ତବିକତାରେ ପରିଣତ କରିହେବ?
ଏଠି କୃଷିଭିତ୍ତିକ, ପର୍ଯ୍ୟଟନ ଭିତ୍ତିକ ଏବଂ ଶିଳ୍ପ ଭିତ୍ତିକ ଅଭିବୃଦ୍ଧିର ସୁଯୋଗ ଥିଲାବେଳେ।
ସମୟ କମ୍। ସୁଚରିତା ମହାନ୍ତି, ଆପଣଙ୍କ ଆସିବାକୁ ଚାହିଁବି ଆପଣଙ୍କ ମତାମତ। ବର୍ତ୍ତମାନ ଯେଉଁଭଳି ଆଭିମୁଖ୍ୟ ରହୁଛି ସରକାରଙ୍କର, ଆପଣଙ୍କର ଭବିଷ୍ୟତକୁ ନେଇକି କ'ଣ ଆଶା ରହୁଛି, କ'ଣ ରହିବ ଆପଣଙ୍କ ପରାମର୍ଶ?
ଆମେ ଏହା ଚାହୁଁଛୁ ଯେ ବିଜେଡି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର ସେ ଲୋକମାନଙ୍କ ପାଇଁ ଯେତେ ସବୁ ପ୍ରମିସ୍ କରିଛନ୍ତି ସେଇଟା ପୂରଣ କରନ୍ତୁ। ଓଡ଼ିଶାରେ ବି ନବୀନ ବାବୁଙ୍କ ସରକାର ବି ଯେତେ MOU sign କରୁଛନ୍ତି, ଜଲ୍ଦି ଏକ୍ସପେଡାଇଟ୍ କରି ଯଦି ଏ ପ୍ରୋଜେକ୍ଟ ଗୁଡ଼ିକ ଜଲ୍ଦି ଏକ୍ଜିକ୍ୟୁଟ୍ ହେବ ତାହେଲେ ସମସ୍ତଙ୍କର ଭଲ ହେବ।
ହୁଁ ହୁଁ
ଆମେ ସେଇଆ ଚାହିଁବୁ।
ହୁଁ ହୁଁ
ଆଉ ଯେତେ ଦୂର ମାନେ ଆକ୍ଚୁଆଲି ସେଇଟା ଖାଲି ଲିଟରାଲି ସାଇନିଂରେ ନ ରହୁ, ପେପର ମାନେ କାଗଜରେ ନ ରହିକିରି ସେଇଟା ଲୋକମାନଙ୍କ ପାଇଁ ଆକ୍ଚୁଆଲି ପ୍ରୋଜେକ୍ଟ ରୂପରେ ପରିଣତ ହେଲେ ଯାଇକିରି ଆମେ ନ୍ୟାଚୁରାଲି ଖୁସି ହବୁ। ଲୋକମାନଙ୍କର କାମରେ ଆସିବା ଦରକାର, ସେ ଗୋଟିଏ ଆମେ ଚାହୁଁଛୁ।
ହୁଁ ହୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାବତ, ଆପଣଙ୍କ ମତାମତ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବୁ ଯେ ଏ ଆଭିମୁଖ୍ୟ କିଏ କିଭଳି ପରିବର୍ତ୍ତନ କରିବା ଦରକାର, କେନ୍ଦ୍ର, ରାଜ୍ୟ, କ'ଣ କହିବେ ଆପଣ?
ଆଉ ଯେତେ ଜଲ୍ଦି ହବ ସେତେ ଖୁସି ହବୁ।
ଭିତ୍ତିଭୂମିର ଚ୍ୟାଲେଞ୍ଜ ନିଶ୍ଚୟ ଓଡ଼ିଶା ପାଇଁ ରହିଛି ଯେଉଁଭଳି ବର୍ତ୍ତମାନ ସ୍ଥିତି, ଏବଂ ଆଜି ଏମୁ ହେଲା ଦ୍ୱିତୀୟ ଏୟାରପୋର୍ଟ ପାଇଁକି, ତ ସେ ଦୃଷ୍ଟିରୁ ଆଭିମୁଖ୍ୟର ପରିବର୍ତ୍ତନ କିଏ କରିବା ଦରକାର ଏବଂ କ'ଣ କରିବା ଦରକାର?
କେନ୍ଦ୍ର ସରକାର ଯଦି କହୁଛନ୍ତି ଦେଶକୁ ବହୁତ ଆଗକୁ ନେବାକୁ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ଯେମିତି ଫରେନ୍ କଣ୍ଟ୍ରିଜରେ ଅଛି ସେମିତି ଗୋଟେ ୱାର୍ଲଡ ଫେମସ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ହେବ, ତ ସେଇଟାକୁ ଆମର state should take it seriously and ଦେଖିବାକୁ ହେବ ଯେ ଆସନ୍ତା 5 ବର୍ଷ ଭିତରେ କ'ଣ କରିପାରିବା, and continuous follow up every month with the centre.
ହୁଁ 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 ଆଜ୍ଞା।
ଗୋଟେ ଆମର ଟିମ୍ ହେଇକିରି it should be every month meeting ତାଙ୍କ ସହିତ କରିବାକୁ ହେବ, whether it is Gadkari, whether it is Modi or whether it is Arun Jaitley.
ହୁଁ ହୁଁ ଯଦି ଆଜି ଏମୁ ହେଇଛି, ଆବଶ୍ୟକ ଜମି, ପରିବେଶ ମଞ୍ଜୁରୀ, ଏ ସର୍ତ୍ତ, ଏ ଆବଶ୍ୟକତା କିଭଳି ପୂରଣ ହେବ ତାକୁ ମଧ୍ୟ ନିଶ୍ଚିତ ଭାବରେ ଏବଂ ସ୍ପିଡ ଅପ୍ ୱେରେ ଦେଖିବା ଦରକାର।
ସମସ୍ତେ ମିଶିବାକୁ, ତିନିଟା ଯାକ ପାର୍ଟି ମିଶିଯିବେ, ବିଜେପି, ବିଜେଡି ଆଉ କଂଗ୍ରେସ, ତିନି ଜଣ ଯାକ ହେଇକି ଚାହିଁବେ ଯେ କିନ୍ତୁ ଆମ ଓଡ଼ିଶା ଆଗକୁ ଯାଉ।
ହୁଁ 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 ଇଏ ତ ସମ୍ଭବ ନୁହେଁ ଆପଣ ଯୋଉ କଥା କହୁଛନ୍ତି।
ଯେ ସମ୍ଭବ ହେଇପାରୁନି ପରା, ନହେଲେ ପସ୍କୋ ହେଇପାରିନଥାନ୍ତା କି?
ଆଜ୍ଞା
ପସ୍କୋ ତ ହେଇପାରୁନି, ଏତେ ବର୍ଷ ହେଇଗଲା। Whether it is BJD responsible or ଅନ୍ୟ ପଲିଟିସିଆନ ରେସ୍ପନ୍ସିବଲ, କେଡ଼େ ବଡ଼ ଗୋଟେ ପ୍ରୋଜେକ୍ଟ ହବାକୁ ଥିଲା, ହେଇପାରିଲାନି।
ଆଜ୍ଞା। ହୁଁ ହୁଁ ଆମେ ଆଶା କରିବା ଏ ଦୋଷ ଦେବାର ପ୍ରକ୍ରିୟା କୁ ବାଦ ଦେଇକି ପ୍ରକୃତରେ କିଭଳି ଭିତ୍ତିଭୂମିର ଚ୍ୟାଲେଞ୍ଜକୁ ସାମ୍ନା କରିକି ସରକାର ଆଗକୁ ବଢ଼ିବେ, ଓଡ଼ିଶା ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ପଛରେ ପଡ଼ିଛି ତାହା କିଭଳି ଆଗାମୀ ଦିନରେ ପୂରଣ ହେଉଛି, ସମସ୍ତ ନଜର ରହିବ।
କେତେ ପ୍ରୋଜେକ୍ଟ ସବୁ ଚାଲିଗଲେ।
ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅରୁଣ କୁମାର ସାବତ, ଶଶିଭୂଷଣ ବେହେରା, ସୁଚରିତା ମହାନ୍ତି, ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଲାଞ୍ଜିଗଡ଼ ସ୍ଥିତ ସେସା ଷ୍ଟେରଲାଇଟ୍ କମ୍ପାନୀର ସମ୍ପ୍ରସାରଣକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମର୍ଥନ। ଆଜି ଏ ସମ୍ପର୍କିତ ପରିବେଶ ଜନଶୁଣାଣିରେ ଭାଗ ନେଇଥିବା ଲାଞ୍ଜିଗଡ଼ ବ୍ଲକର 21ଟି ପଞ୍ଚାୟତ ଲୋକେ ସମ୍ପ୍ରସାରଣକୁ ସମର୍ଥନ କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆୟୋଜନ କରିଥିବା ଏହି ଜନଶୁଣାଣିରେ 500ରୁ ଅଧିକ ଲୋକେ ସାମିଲ ହୋଇଥିଲେ। 1 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଲାଞ୍ଜିଗଡ଼ରେ ଏହି ଜନଶୁଣାଣି ହୋଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଏବଂ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣିକୁ ପରିଚାଳନା କରିଥିଲେ। ତେବେ ଏହି ଜନଶୁଣାଣି ସମ୍ପର୍କରେ ସୂଚନା ପାଇନଥିବାରୁ ନିୟମଗିରିର ଆଦିବାସୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏ ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।